ଆମ ପାପା ଆମ ପାଇଁ କୌଣସି ହିରୋଠୁ କମ୍ ନୁହନ୍ତି।
ଆମମାନେ ଆଜି ଯାହା ବି ଆଚିଭ୍ କରିଛୁ, ଆମ ବାପା ମାଆଙ୍କ ପାଇଁ ଆଚିଭ୍ କରିଛୁ।
ସେମାନେ ହିଁ ଆମର real hero and we love them and we are grateful to have them and we love you more, Papa. Papa, ओ मेरे पापा,
We love you, Papa.
ବାପାଙ୍କର ଗୋଟେ କୁନି ଅଟୋ ସ୍ପେୟାର ପାର୍ଟସର ଦୋକାନ ଥିଲା, ଯେଉଁଟାକି ହେଇଗଲାଣି 2-3 ଇୟର୍ସ ହେଇଗଲାଣି, ବନ୍ଦ ହେଇଗଲାଣି। ବିଫୋର୍ କୋଭିଡ଼ ୟା କୋଭିଡ଼ ବେଳେ ବନ୍ଦ ହେଇଥିଲା। ଆଉ କଥାଟା ହେଲା କି ପାପା ଯେହେତୁ ଆମ ସହିତ ପୁରା ସମୟ ଦେଉଛନ୍ତି ଆଉ ଆମେ ଯେହେତୁ ଏତେ ଭଲ ଲେଭେଲରେ ଖେଳୁଛୁ, ଆମକୁ ଭଲସେ ଡାଏଟ୍ ପ୍ଲାନ୍ ରହିବା ଦରକାର, ଆମକୁ ଭଲ ଟ୍ରେନିଂ ପ୍ରପର୍ ସବୁକିଛି ରହିବା ଦରକାର, ଆମକୁ ଜଣେ ଗାଇଡ଼ କରିବାକୁ ଦରକାର। ଯେହେତୁ ପାପା ହିଁ ଜଣେ ଅଛନ୍ତି ଯିଏ ଆମକୁ ଭଲସେ ବୁଝେଇ ପାରିବେ, ଗାଇଡ଼ କରିପାରିବେ। ଆଉ ମାମା ତାର ଡ୍ୟୁଟି କରୁଛି, ମାମା ତାର ଯେତିକି ଖାଇବା ଆଉ ଏସବୁ ଜିନିଷ କରୁଛି, ମାମା ତାର ସବୁ ଜିନିଷ କରିପାରୁଛି ଯେଉଁଟା ତା ଦ୍ୱାରା ପସିବଲ୍। ବଟ୍ ପାପାଙ୍କର ଯେମିତି ହେଇଗଲା, ଆମକୁ ଟ୍ରେନିଂ ଆଉ ଏସବୁରେ ହେଲ୍ପ କରିବା ହେଇଗଲା, ଆଉ ପୁରା ଟାଇମ୍ ଯେତେବେଳେ ଆମେ ଏଣ୍ଟାୟାର ଟାଇମ୍ ସେସନ୍ରେ ରହୁଛୁ, ସେତେବେଳେ ପାପାଙ୍କ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଯାହାଫଳରେ ତାଙ୍କର ଯେଉଁ ଛୋଟ ଦୋକାନ ଥିଲା, ସେ ସେଇଟାକୁ ସମୟ ଦେଇପାରିଲେନି ଆଉ ଯାହାଫଳରେ ସେ ଦୋକାନ ବନ୍ଦ ହେଇଗଲା। ଆଉ ଏବେ ଫିନାନ୍ସିଆଲି ଆମେ ଆହୁରି ବି ୱିକ୍ ହେଇଗଲୁ। ଯେହେତୁ ଆମେ ଫର୍ଷ୍ଟ ସିବଲିଙ୍ଗ, ଖାଲି କଟକର ନୁହଁ, ଓଡ଼ିଶାର ନୁହଁ, ପୁରା ଇଣ୍ଡିଆର, ଆମେ ଯେହେତୁ ପ୍ରଥମ ଭଉଣୀ ଯୋଡ଼ି ଯିଏକି ବ୍ୟାଡ଼ମିଣ୍ଟନରେ ଆଜି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏତେ ଭଲ କରୁଛି ଆଉ ୱାର୍ଲଡ଼ ଚାମ୍ପିଅନସିପ୍ ପ୍ରଥମ ଥର ପାଇଁ ସିଲେକ୍ଟ ହେଇଛି, ସେଥିପାଇଁ ତ ମୁଁ ବହୁତ ଖୁସି ଅଛି ଆଉ ଆମ ଫ୍ୟାମିଲି ପୁରା ଖୁସି ଅଛି, ପୁରା ଓଡ଼ିଶା ଖୁସି ଅଛି। हवा के झोंके आज मौसमों से रूठ गए, गुलों की शोखी आज भंवरे आके लूट गए, बदल रही है आज जिंदगी की चाल जरा।
ତ ବହୁତ ଟଫ୍ ରହେ ଆଉ ଆମେ ଟ୍ରାଏ କରୁଛୁ କି ଆମର ଗେମ୍କୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଆମର ଆକ୍ଚୁଆଲି ମେନ୍ ଏମ୍ ରହିଛି ଆମେ କେମିତି ନେକ୍ସଟ 2028 ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ ହେଇପାରିବୁ। I think ଆମେମାନେ ବହୁତ କ୍ଲୋଜ୍ ଆସିଗଲୁଣି। ଆଉ ମୁଁ ଏଇଆ କହିବାକୁ ଚାହିଁବି କି ଆମେମାନେ ବହୁତ ଥ୍ୟାଙ୍କଫୁଲ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ। ସେ ଆମକୁ ଯେତେବେଳେ ବହୁତ ଅସୁବିଧାରେ ଥାଉ ଆମେ, ସେ ଆମକୁ ହେଲ୍ପ କରିଛନ୍ତି। ତ ଆମେ ଦୁଇ ଭଉଣୀ ସବୁବେଳେ ସେଥିପାଇଁ thank you କହିବାକୁ ଚାହିଁବୁ ତାଙ୍କୁ। ଆଉ ସେଇ ଅର୍ଗାନାଇଜେସନରେ ଏତିକି ବହୁତ ଭଲ ଲାଗେ କି ସବୁ ଖେଳ ପାଇଁ ଇକ୍ୱାଲି ସେତିକି ଇମ୍ପୋର୍ଟାନ୍ସ ଅଛି ଆଉ ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଯେତେବେଳେ ଆମେ ଅଚ୍ୟୁତ ସାର୍ଙ୍କୁ ଦେଖା କରିବାକୁ ଯାଉ, ଆମେ ମ୍ୟାଚ୍ ଜିତୁ କିମ୍ବା ହାରିଯାଉ, ତାଙ୍କର ସେଇ ଯେଉଁ ମୋଟିଭେସନାଲ୍ କଥା କି ତମେମାନେ ନିହାତି ଭଲ ଖେଳିବ, ନିହାତି ଭଲ କରିବ, ସେଇଟା ଆମକୁ ବହୁତ ମୋଟିଭେଟ୍ କରିଥାଏ। ଆଉ ଆମେ ଆମ ୟୁନିଭର୍ସିଟି କିଟ୍ କୁ ବି ବହୁତ thank you କହିବାକୁ ଚାହୁଁଛୁ, କାହିଁକିନା ଆମର ପାଠ ଖେଳର ବହୁତ କିଛି ସେମାନେ ଆମକୁ ହେଲ୍ପ କରୁଛନ୍ତି। ତ ଆମେ କିଟ୍ ପାଇଁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ଥ୍ୟାଙ୍କଫୁଲ୍।
ବାପାର କର୍ତ୍ତବ୍ୟ ତ ଏଇଟା କହିଲେ ଠିକ୍ ହେବନି, ଖାଲି ବାପାର, ସବୁ ବାପାଙ୍କର କର୍ତ୍ତବ୍ୟ ରହିବା କଥା ପିଲାମାନଙ୍କ ପାଇଁ। ତା ଛଡ଼ା ମୁଁ ବାପା ସହିତ ମୁଁ ତାଙ୍କର କୋଚ୍ ବି, କୋଚର କର୍ତ୍ତବ୍ୟ ବି ବର୍ତ୍ତମାନ ଇଏ କରୁଛି। ନା, ଗେହ୍ଲା ଆପଣ ଯେମିତି କହିଲେ, ଗେହ୍ଲାରେ କିଛି ହେବନି। ପାଠ ପଢ଼ା ହଉ, ଖେଳ ହଉ, ସବୁ ଜିନିଷ ଆମକୁ ପ୍ରଫେସନାଲି ନେବାକୁ ପଡ଼ିବ। କୋଚିଂ ବେଳେ ତ ଯାହା ଦରକାର ତାଙ୍କୁ ଗାଳି କରିବାକୁ ପଡ଼େ, ଆଉ ଅନ୍ୟ ବେଳେ ଗେହ୍ଲା କରାଯାଏ। କୋର୍ଟରେ ମୋତେ ତାଙ୍କ ସାଙ୍ଗରେ ରହିବାକୁ ପଡ଼ୁଛି। କୋର୍ଟ କ'ଣ, ଅଫ୍ କୋର୍ଟ କ'ଣ, ମୋତେ ସବୁବେଳେ ତାଙ୍କ ପାଖରେ ଆଭେଲେବୁଲ୍ ରହିବାକୁ ପଡ଼ୁଛି। କୋର୍ଟରେ ବି ମୁଁ ତାଙ୍କୁ ତାଙ୍କର ଯେଉଁ ଷ୍ଟ୍ରୋକ୍ସ ହେଲା, ତାଙ୍କର ଫିଡ଼ିଂ ହେଲା, ଏସବୁ ଜିନିଷ କରାଉଛି। ପ୍ଲସ୍ ଅଫ୍ କୋର୍ଟ ବି ତାଙ୍କର ଟ୍ରେନିଂ ଆଉ ତାଙ୍କର ଅନ୍ୟ ଯାହା ଆକ୍ଟିଭିଟି ରହୁଛି, ଜିମ୍ ଫିମ୍, ଏସବୁ ଜିନିଷ ବି ମୁଁ ଟିକେ ନଜର ରଖୁଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗର୍ବ ଗୌରବ ଆଣୁଛନ୍ତି ପଣ୍ଡା ଭଉଣୀମାନେ। ଆସନ୍ତୁ କଥା ହେବା। ବ୍ୟାଡ଼ମିଣ୍ଟନରେ ପୁରା ନାଁ କରୁଛନ୍ତି ଏବଂ ନିଜ ବାପା ମାଆଙ୍କର ସବୁ ସ୍ବପ୍ନକୁ ସାକାର କରୁଛନ୍ତି ମୋ ପାଖରେ ବସିଥିବା ଏଇ ଦୁଇ କୁନି ଭଉଣୀ। କ'ଣ ଖବର, କେମିତି ଅଛ?
ମୁଁ ଭଲ ଅଛି, ବହୁତ ଭଲ ଅଛି।
ଆଗକୁ ଆସୁଛି ମାନେ ୱାର୍ଲଡ ଚାମ୍ପିଅନସିପ୍ ଆସୁଛି, ତ କେତେ ପୁରା ଟକ୍କର ଦେବ ଅନ୍ୟମାନଙ୍କୁ ପୁରା?
ବହୁତ ଭଲ ପ୍ରିପାରେସନ୍ ଅଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛୁ ଆଉ ଟିକେ ନର୍ଭସ୍ ବି ଅଛୁ, କାହିଁକିନା ଏଇଟା ଆମର first world championship, that too partnering my younger sister Swetaparna. ହଁ, ପ୍ୟାରିସରେ ହେଉଛି ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଆମର ରାଜ୍ୟ ଆଉ ଦେଶ ପାଇଁ ଭଲ କରିବା ପାଇଁ।
ଆଚ୍ଛା ଋତୁପର୍ଣ୍ଣା, ମଉସା କ'ଣ ସବୁ ଟିପ୍ସ ଦେଉଛନ୍ତି, ମାନେ ତୁମ ବାପା କ'ଣ ଟିପ୍ସ ଦେଉଛନ୍ତି, ଗୁରୁ ମନ୍ତ୍ର କ'ଣ ଦେଉଛନ୍ତି, କେମିତି ପୁରା ଟକ୍କର ପୁରା ଦେବ ଅନ୍ୟମାନଙ୍କୁ?
ଆକ୍ଚୁଆଲି ଆମ ପାପା ହିଁ ଆମ କୋଚ୍। ଷ୍ଟାର୍ଟିଂରୁ ମୋତେ ବ୍ୟାଡ଼ମିଣ୍ଟନ ଖେଳିବା ମୁଁ ମୋ ପାପାଙ୍କୁ ଦେଖିକି ଖେଳ ଷ୍ଟାର୍ଟ କରିଥିଲି। ଆଉ ଏବେ ବି ଆମେ actually world rank 600, around 600ରୁ start କରିଥିଲୁ। ଏବେ ଆମେ ଏଇ ବର୍ଷ ଆମ career high world rank 31 achieve କରିଛୁ ଆଉ କରେଣ୍ଟଲି ଆମେ ୱାର୍ଲଡରେ 38 ର୍ୟାଙ୍କରେ ଅଛୁ। ଏସବୁ ଆମେ ପାପାଙ୍କ ପାଖରେ ପ୍ରାକ୍ଟିସ୍ କରିକି ହିଁ ଆଚିଭ୍ କରିଛୁ। ଆଉ ପାପା ଆମକୁ କହିଛନ୍ତି ଯେ ତମେ ତମର ବେଷ୍ଟ ଦିଅ। ଆଉ ଆମର ନର୍ମାଲି ଗେମ୍ ମୁଁ ପଛରେ ବେଶୀ ଖେଳେ ଆଉ ଶ୍ୱେତପର୍ଣ୍ଣା ଆଗରେ ବହୁତ ଆଟାକିଂ, ତ ସେ କହିଛନ୍ତି ଆମର ଆଟାକ୍ ମେଣ୍ଟେନ୍ କରିବା ପାଇଁ ଆଉ ସେଇ ଟ୍ରିକ୍ ଆପ୍ଲାଏ କରିବାକୁ ଆଉ ଖେଳିବା ପାଇଁ।
ଆଚ୍ଛା ଶ୍ୱେତପର୍ଣ୍ଣା, ତମେ ନିଜକୁ ପୁରା କେମିତି ପୁରା ପ୍ରସ୍ତୁତ କରୁଛ, କେମିତି ପୁରା ତିଆରି କରୁଛ, ପୁରା ଫାଇଟ୍ କରିବ?
ୱାର୍ଲଡ଼ ଚାମ୍ପିଅନସିପ୍ ଆମର ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆଉ ସେଥିପାଇଁ ଫର୍ଷ୍ଟ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ହି ଅଧିକା ଏକ୍ସାଇଟେଡ଼। ଆଣ୍ଡ ଆମର ତିନିଟା ସେସନ୍ ମୋଷ୍ଟଲି ହେଉଛି ସବୁଦିନ।
ଗୋଟେ ଜିମ୍, କେତେବେଳେ ଟ୍ରେନିଂ, ଆଉ ଅନକୋର୍ଟ ସେସନ୍ ମୋଷ୍ଟଲି ଅଧିକା ରହୁଛି ଅନକୋର୍ଟରେ। ତ ପ୍ରାକ୍ଟିସ୍ ତ ବହୁତ ଭଲସେ ଚାଲିଛି ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଆମେ, ଆଉ ଆମେ ନିହାତି ଭଲ କରିବୁ ୱାର୍ଲଡ଼ ଚାମ୍ପିଅନସିପ୍ରେ।
ଆଚ୍ଛା, ତମେ କୁନି ଥିଲ, କୁନି ପରେ ତମେ ଟିକେ ବଡ଼ ହେଲ, ତ ତମର ବଡ଼ ଭଉଣୀ କ'ଣ ସବୁ ଟିପ୍ସ ଦେଉଛନ୍ତି, ମାରେ ତୁ ଏମିତି ଖେଳିପାରିବୁ, ଏମିତି ପ୍ରାକ୍ଟିସ୍ କରେ, ଏବଂ ମଉସା କ'ଣ କୁହନ୍ତି?
ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଯେହେତୁ ମୋ ଦିଦିଠୁ 6 ଇୟର୍ସ ସାନ, ମୁଁ ବହୁତ କୁନି ଥିଲି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି। ଆଣ୍ଡ ମୁଁ ମୋ ଷ୍ଟାର୍ଟିଂ ପୂର୍ବରୁ ହିଁ ମୋ ଦିଦିକୁ ଓ ପାପାଙ୍କୁ ଖେଳିବାର ବହୁତ ଦେଖିଛି ଆମ ଘର ଛାତ ଉପରେ। ଆଣ୍ଡ ତାଙ୍କଠୁ ହିଁ ସବୁବେଳେ ସବୁ ଗାଇଡ଼ାନ୍ସ ତାଙ୍କର ପାଇକି, ତାଙ୍କଠୁ ଶୁଣିକି ସବୁ ଟିପ୍ସ ଆଣ୍ଡ ତାଙ୍କର ସବୁ ଯେଉଁ ଏକ୍ସପିରିଏନ୍ସେସ୍ ସେମାନେ ମୋ ସହିତ ସେୟାର କରନ୍ତି, ସେସବୁ ସହିତ ଆଗକୁ ବଢ଼ିଛି ଆଉ ସେସବୁ ନେଇକି ମୁଁ ଆହୁରି ଭଲ ପ୍ଲେୟର ହେବାକୁ ଟ୍ରାଏ କରୁଛି।
ଆଚ୍ଛା ଋତୁପର୍ଣ୍ଣା, 9 ବର୍ଷ ବୟସରୁ ଇଚ୍ଛା ହେଲା, ମାନେ ବାପାଙ୍କୁ ଦେଖିକି ମୁଁ ଗୋଟେ ଭଲ ବ୍ୟାଡ଼ମିଣ୍ଟନ ପ୍ଲେୟାର ହେବି, ତ ମନ ଭିତରେ କେମିତି ଇଚ୍ଛା ଆସିଲା?
ଇଣ୍ଟରେଷ୍ଟ ଏମିତି ଆସିଥିଲା। ଆକ୍ଚୁଆଲି ମୋ ବାପାଙ୍କୁ ସବୁ ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ଛୋଟବେଳେ ତାଙ୍କୁ ସେତିକି ଫ୍ୟାସିଲିଟି ସ୍କୋପ୍ ମିଳିନଥିଲା, କାହିଁକିନା ମୋ ଜେଜେବାପା ହେଡ଼ମାଷ୍ଟର ଥିଲେ। ତ ପାପା ଆକ୍ଚୁଆଲି ସେତେବେଳେ ବି କୁହନ୍ତି କି ମୁଁ ସ୍କୁଲରୁ କେତେବେଳେ ଲୁଚିକି ପଳାଏ ଖେଳିବା ପାଇଁ ଖେଳ ପଡ଼ିଆକୁ। ତାଙ୍କୁ ଏତେ ଇଣ୍ଟରେଷ୍ଟ ଥିଲା, ବଟ୍ ସେ ଟାଇମ୍ରେ I think ସେତିକି ଫ୍ୟାସିଲିଟିଜ୍ ନଥିଲା। ତ ସିଏ ଚାହିଁଥିଲେ କି ମୋର ଯିଏ ବି ପିଲା ହେବେ, ସିଏ ଖେଳରେ, ସ୍ପୋର୍ଟସରେ ମୁଁ ତାଙ୍କୁ ଇନଭଲ୍ଭ କରିବି। ତ ଷ୍ଟାର୍ଟିଂରେ ତ ଏମିତି ଷ୍ଟାର୍ଟ କରିଥିଲି। ପାପା ଆକ୍ଚୁଆଲି ଶୀତଦିନେ ଆଉଟଡୋରରେ ଖେଳୁଥିଲେ ବ୍ୟାଡ଼ମିଣ୍ଟନ, ରାତି 11 ଓ କ୍ଲକ୍, 11:30 ଭଳିଆ ସେ ଯାକେ ସେ ଖେଳୁଥିଲେ ଆଉ ଛୋଟ ଛୋଟ ଟ୍ରଫି ଜିତିକି ଆସିଥିଲେ, ଆଉ ମୁଁ ପୁରା ବସିକି ଦେଖୁଥାଏ ଶୀତଦିନେ। ତ ସେମିତି ଦେଖିକି ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା। ତାପରେ ପାପା ଆମ ଘର ଛାତ ଉପରେ ଗୋଟେ କୋର୍ଟ କରିଥିଲେ, ସେଇଠି ମୁଁ ଖେଳ ଷ୍ଟାର୍ଟ କଲି ଆଉ ପାପା ମୋତେ ରାକେଟ୍ ଧରାଇବା ଶିଖେଇଲେ। ଆଉ ସେ କହିଥିଲେ ଆକ୍ଚୁଆଲି ଯେ ତୁ ଇଣ୍ଡିଆ ଖେଳିବୁ, ବଟ୍ ମୁଁ ଏଇ କଥାଟାକୁ ସେତେବେଳେ ବିଲିଭ୍ କରିପାରିନଥିଲି, କାହିଁକିନା ମୁଁ ଛୋଟ ଥିଲି। ବଟ୍ ସେଇ କଥାଟା I think ତାଙ୍କର ସେଇ କନଫିଡେନ୍ସ ମୋ ଉପରେ ଆଜି ମୋତେ ଏତିକି ଆଗକୁ ଆଣିଦେଇଛି। ଆଉ ମୁଁ ଆଗକୁ ଇଣ୍ଡିଆ ତ ଅବଭିୟସଲି ଖେଳୁଛି ଆଉ ଇଣ୍ଡିଆ ପାଇଁ ମେଡାଲ ବି ଜିତୁଛି, ଆଉ ମୁଁ ଆଶା କରୁଛି ଆଗକୁ ଆମେ ଦୁଇ ଭଉଣୀ ଇଣ୍ଡିଆ ପାଇଁ ବହୁତ ବଡ଼ ବଡ଼ ଇଭେଣ୍ଟରେ ମେଡାଲ ଜିତିପାରିବୁ।
ଆଚ୍ଛା, ଦେଶ ବିଦେଶରେ ଯେତେବେଳେ ତମେ ଯାଉଛ ମାନେ ଖେଳିବା ପାଇଁ, ସେତେବେଳେ ଯେତେବେଳେ କୁହନ୍ତି ଇଣ୍ଡିଆ ଇଣ୍ଡିଆ, ତ କେତେ ପ୍ରାଉଡ ଫିଲ୍ ହୁଏ?
ବହୁତ ଆକ୍ଚୁଆଲି ପ୍ରାଉଡ୍ ଫିଲ୍ ହୁଏ ମୋତେ ତ, ଖାସ କରିକି ଯେତେବେଳେ ଆମର ଇଣ୍ଡିଆର କିଛି ଜଣ ସପୋର୍ଟର ଥାଆନ୍ତି, ଯେତେବେଳେ ଆମେ ବାହାରକୁ ଯାଉ ଇଣ୍ଡିଆ ବାହାରକୁ ଖେଳିବା ପାଇଁ, ଇଭେନ୍ ଇଣ୍ଡିଆ ଭିତରେ ଖେଳିଲା ବେଳେ ବି, ତ ଯେତେବେଳେ ତାଙ୍କ ସପୋର୍ଟ ଶୁଣେ ମୁଁ, ମୋତେ ଆହୁରି ଜୋଶ ମିଳେ ଆହୁରି ଭଲ ଖେଳିବାକୁ। ମୁଁ ଆହୁରି ଭଲ ଖେଳେ। ଇଭେନ୍ ଶ୍ୱେତପର୍ଣ୍ଣାକୁ ଡେଫିନେଟଲି ଜୋଶ ମିଳେ। ତ ଡେଫିନେଟଲି ସେଇଟା ଗୋଟେ ବହୁତ ପ୍ରାଉଡ୍ ମୋମେଣ୍ଟ ଆମ ପାଇଁ। ଆଉ ଆମେମାନେ ତାପରେ ଆମକୁ ଏମିତି ଲାଗେ କି ଆମ ଉପରେ ଆହୁରି ରେସ୍ପନ୍ସିବିଲିଟି ବଢ଼ିଯାଇଛି ଆମ ରାଜ୍ୟ ପାଇଁ ଆଉ ଦେଶ ପାଇଁ ଭଲ କରିବାକୁ। ଡେଫିନେଟଲି ବହୁତ ଭଲ ଲାଗେ ଆଉ ବହୁତ ଏକ୍ସାଇଟେଡ୍ ଫିଲ୍ ହୁଏ ସେଇ ଟାଇମ୍ରେ।
ଆଚ୍ଛା ସାନ ଭଉଣୀ, ତମେ ଯେତେବେଳେ ମାନେ ଆରମ୍ଭ କରିଥିଲ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ, ସେଇ ସମୟରେ ତମେ ନର୍ଭସ୍ ଫିଲ୍ କରିଥିଲ କି?
ଫାର୍ଷ୍ଟ ମୁଁ କହିବି, ମୁଁ କେବେ କେଉଁ ଜିନିଷରେ ନର୍ଭସ୍ ହେଇନି ଛୋଟବେଳୁ। ମାନେ ମୁଁ ଟ୍ରାଏ କରେ ବହୁତ କନଫିଡେଣ୍ଟ ରହିବାକୁ, କାହିଁକିନା ମୁଁ ଯେଉଁ ଜିନିଷ କରେ, ମୋତେ ଯେଉଁଟା ଭଲ ଲାଗେ, ମୁଁ ସବୁବେଳେ ସେଇଟା ବିଲିଭ୍ କରେ କି ମୁଁ ଯେଉଁ ଜିନିଷ କରିବାକୁ ଭଲ ପାଏ, ସେଥିରେ ମୁଁ ବହୁତ ନର୍ମାଲି କନଫିଡେନ୍ସ, ଯେଉଁ ଜିନିଷ ମାନେ ନର୍ମାଲି ସମସ୍ତେ ଭଲ ପାଆନ୍ତି, ମୋତେ ଲାଗେ ସେ ଜିନିଷଟା କନଫିଡେଣ୍ଟଲି ହିଁ ହୁଏ, କେବେ ନର୍ଭସନେସ୍ ଆସେନି। ତ ମୁଁ ଯେଉଁ ଜିନିଷ ଭଲ ପାଏ, ମୁଁ ତାକୁ ବହୁତ ଏନ୍ଜୟ କରେ ଆଉ ମୁଁ ତାକୁ ବହୁତ କନଫିଡେଣ୍ଟଲି କରେ। ତ ମୁଁ ବ୍ୟାଡ଼ମିଣ୍ଟନକୁ ବି ବହୁତ ଭଲ ପାଏ, ମୁଁ ଡ୍ୟାନ୍ସ କରିବା ବି ବହୁତ ଭଲ ପାଏ। ତ ଯେମିତି ବ୍ୟାଡ଼ମିଣ୍ଟନ ହଉ କି ଡ୍ୟାନ୍ସ ହଉ କି ଯେଉଁ ବି ଜିନିଷ ହଉ, ମୁଁ ଯେଉଁ ଜିନିଷ ଭଲ ପାଏ, ମୁଁ ତାକୁ ବହୁତ କନଫିଡେଣ୍ଟଲି କରେ, ତ କେବେ ନର୍ଭସ୍ ଫିଲ୍ ହେଇନି।
ତମର ଷ୍ଟ୍ରାଟେଜି କ'ଣ ସବୁ ରହିଥାଏ? ପୁରା କୁଲ୍?
ଷ୍ଟ୍ରାଟେଜି, ହଁ, ମୋର ଆକ୍ଚୁଆଲି ଗେମ୍ ଷ୍ଟାଇଲ୍ ବହୁତ କାମ୍ ଆଉ କମ୍ପୋଜ୍ଡ, ୟେସ୍, କୁଲ୍ କହିପାରିବେ। ଆଣ୍ଡ ଦିଦିର ବହୁତ ଅଗ୍ରେସିଭ୍ ଆଣ୍ଡ ବହୁତ ହି ଅଧିକା, ମାନେ ସିଏ ତାର ସେ ଯେଉଁ ଆଙ୍ଗର ଯେଉଁଟା ତାର ବେନିଫିଟ୍ କରେ ଆକ୍ଚୁଆଲି ଗେମ୍ରେ, ଯେଉଁଟା ମୋର ବହୁତ କାମ୍, ଗେମ୍ରେ ମୁଁ ବହୁତ କାମ୍ ରହେ, ସିଏ ଟିକେ ରହେ ଆଗ୍ରେସିଭ୍। ଆଉ ଦୁଇ ଜଣଙ୍କର ଗେମ୍ ଷ୍ଟାଇଲ୍ ହେଲା ଆଟାକିଂ, ତ ଦୁଇ ଜଣ ମାରିକି ହିଁ ଖେଳୁ ଆମେ, ଆଟାକ୍ କରିକି।
ଆଚ୍ଛା, କେତେ ସମୟ ଦୁଇ ଭଉଣୀ ପୁରା ମିଶିକି ପୁରା କୋର୍ଟରେ ପ୍ରାକ୍ଟିସ୍ କରୁଛ?
ଆମେ ଆକ୍ଚୁଆଲି ଗୋଟେ ଦିନରେ ଆମକୁ 6 ଟୁ 7 ଆୱାର୍ସ କିମ୍ବା 6 ଟୁ 8 ଆୱାର୍ସ ଦେବାକୁ ପଡ଼େ। କେବେ କେବେ ଆମର ତିନିଟା ସେସନ୍ସ ଥାଏ, କେବେ ଆମର ଦୁଇଟା ସେସନ୍ସ ଥାଏ। ତ ଆମେ ଇଭେନ୍ ସବୁଦିନ ଚେଞ୍ଜ ହେଇ ହେଇକି ଥାଏ। କେବେ ଜିମ୍ ଥାଏ, କେବେ ରନିଂ ଥାଏ, କେବେ ସାଡୋଜ୍ ଥାଏ, ଆଜିଲିଟି ଥାଏ ଆଉ ଅନକୋର୍ଟ ସେସନ୍ସ ଥାଏ। ଏମିତି ଆମେ କରିଥାଉ।
ଆଚ୍ଛା, ବିଦେଶୀ ଖେଳାଳିମାନଙ୍କୁ ଯେତେବେଳେ ଦେଖ, ନର୍ଭସ୍ ହୁଅ କି? ପୁରା ଟଫ୍ ରହିଥାଏ ନା କ'ଣ, ନା ଇଜି ରହିଥାଏ ତାଙ୍କ ସହିତ ଯେତେବେଳେ ତମେ ଖେଳ?
ନାଇଁ, ଡେଫିନେଟଲି ଟଫ୍ ରହିଥାଏ। ଆଉ ଆମେ ଯେହେତୁ ଏବେ ୱାର୍ଲଡର ଗୋଟେ ବିଗେଷ୍ଟ ଇଭେଣ୍ଟରେ ଯାଉଛୁ, ତ ଆହୁରି ଟଫ୍ ରହିବ, କାହିଁକିନା ସବୁ ପ୍ଲେୟର୍ସ ମାନେ, ସବୁ ଭଲ ଭଲ ପ୍ଲେୟର୍ସ ମାନେ ଆସିଥିବେ ୱାର୍ଲଡରୁ, ସବୁ ଟପ୍ ପ୍ଲେୟର୍ସ ମାନେ ଆସିଥିବେ। ତ ଡେଫିନେଟଲି ମ୍ୟାଚେସ୍ ବହୁତ ଟଫ୍ ରହେ। ଆଉ ନର୍ଭସନେସ୍ ଆକ୍ଚୁଆଲି ମୋତେ ଆଗରୁ ଟିକେ ଅଧିକା ଫିଲ୍ ହେଉଥିଲା। ମୁଁ ଛୋଟବେଳେ ଟିକେ ବେଶୀ ଅପୋନେଣ୍ଟକୁ ଏମ୍ଫାସିସ୍ ଦେଉଥିଲି, ବଟ୍ ମୋତେ ମୋ ପାପା କହିଥିଲେ କି ନେହା, I think ତୋତେ ତୋ ନିଜ ଉପରେ ସେତିକି ଏମ୍ଫାସିସ୍ ଦେବା ଦରକାର, ସୋ that ତୁ ତୋର ଗେମ୍ ପୁରା ଖେଳିପାରିବୁ। ବଟ୍ ଏବେ ମୁଁ ଯେତିକି ଟୁର୍ଣ୍ଣାମେଣ୍ଟସ୍ ଖେଳିଲିଣି, ମୋତେ ଏକ୍ସପିରିଏନ୍ସ ହେଇଗଲାଣି ଆଉ ଏତେଟା ନର୍ଭସ୍ ଫିଲ୍ ହେଉନି।
କେମିତି ମାଇଣ୍ଡ ରିଡ଼ିଂ କର ଅନ୍ୟ ଖେଳାଳିମାନଙ୍କର?
ହଁ, ଆକ୍ଚୁଆଲି ମୁଁ ଟ୍ରାଏ କରେ ମୋ ନିଜ ଉପରେ ଫୋକସ୍ କରିବା ପାଇଁ, ମୋ ନିଜ ଗେମ୍ ପୁରା ଖେଳିବା ପାଇଁ। ବାକି ଆମେ 3-4 ପଏଣ୍ଟ ଖେଳିଲା ପରେ ଆମକୁ ସେଇଟା ବୁଝି ହେଇଯାଏ କି ଅପୋନେଣ୍ଟର ଗେମ୍ ଷ୍ଟାଇଲ୍ କ'ଣ, ଆମେ କେଉଁ ଗେମ୍ ଷ୍ଟାଇଲ୍ ଖେଳିବା ଦରକାର ତାଙ୍କ ସାଙ୍ଗରେ। ଆମେ ସେଇ ଅନୁସାରେ ଆମେ ତାପରେ ସେଇ ଅନୁସାରେ ଖେଳିଥାଉ।
ଆଚ୍ଛା ସାନ ଭଉଣୀ, ଏପଟେ ବାପା ମାନେ ଆପଣଙ୍କର ବାପା ବହୁତ ସଂଘର୍ଷ କରିକି କୋର୍ଟ ତିଆରି କରିଛନ୍ତି, ତ କେତେ ପ୍ରାଉଡ଼ ଫିଲ୍ ହୁଏ ତମେ ଏଭଳିଆ ବାପା ତମେ ପାଇଛ?
ବାପା ହୁଅନ୍ତୁ କି ମମା ହୁଅନ୍ତୁ, ଆମ ପ୍ୟାରେଣ୍ଟସ୍ ଆମକୁ ବହୁତ ସପୋର୍ଟ କରିଛନ୍ତି ଖେଳ ପାଇଁ, ଆଉ ସେଥିପାଇଁ ମୁଁ ସବୁଠୁ ଅଧିକା ଗ୍ରେଟଫୁଲ୍। ମୋ ଭଉଣୀ ମଧ୍ୟ ମୋତେ ବହୁତ ସପୋର୍ଟ କରୁଛି ଖେଳ ପାଇଁ। ପୁରା ଏଣ୍ଟାୟାର ଫ୍ୟାମିଲି ଏତେ ସପୋର୍ଟ କରିଛନ୍ତି କି ମୁଁ ବହୁତ ଗ୍ରେଟଫୁଲ୍। ଆଉ ମୋତେ ସେ ସାହସ ମିଳେ, ମୋତେ ସେ ଜୋଶ ମୋର ଆହୁରି ଡବଲ୍ ହେଇଯାଏ ଯେତେବେଳେ ମୁଁ ଖେଳେ, କାହିଁକିନା ମୁଁ ଏକୁଟିଆ ନଥାଏ, ମୁଁ ଜାଣିଛି ମୋ ଫ୍ୟାମିଲି ପୁରା ମୋ ସହିତ ଥାଏ। ଆଣ୍ଡ ବାପା ବହୁତ କଷ୍ଟ କରିକି ଗୋଟେ ଛୋଟ ଇନଡୋର୍ କରିଛନ୍ତି ଆମ ପାଇଁ, ଯେଉଁଟାକି ତାଙ୍କୁ ବହୁତ ବର୍ଷ ଲାଗିଛି। ଆଉ ଆମେ ମାନେ ମୋତେ ସେଇ ଜିନିଷଟା ବହୁତ ଭଲ ଲାଗେ କି ମୁଁ ଏଇଠି ଖେଳିକି ବାପାଙ୍କ ପାଖରେ ଏଇଠି ପ୍ରାକ୍ଟିସ୍ କରିକି ଆଜି ଯଦି ଏତେ ଭଲ ଲେଭେଲ୍ ଆମେ ଖେଳିପାରୁଛୁ, ତ କେଉଁଠି ନା କେଉଁଠି ଯଦି କିଛି ବି ଆମେ ଆମ ପ୍ୟାରେଣ୍ଟସ୍ଙ୍କ ପାଇଁ କରିପାରୁଛୁ, ତାହେଲେ ସେଥିପାଇଁ ଆମେ ବହୁତ ଖୁସି ଆଉ ଗ୍ରେଟଫୁଲ୍।
ଆଚ୍ଛା, ତୁମେ ଦୁଇ ଭଉଣୀ ବହୁତ ନାଁ କରୁଛ, କ୍ଲିକ୍ କରୁଛ ନିଜର କଠିନ ପରିଶ୍ରମରେ। ଯେତେବେଳେ ତୁମର ନାଁ ଡିକ୍ଲେୟାର ହୁଏ ତ କେତେ ପ୍ରାଉଡ଼ ଫିଲ୍ ଲାଗେ ଯେତେବେଳେ ତୁମେ ପ୍ରାଇଜ୍ ନେବାକୁ ଯାଅ ତୁମେ ଯେତେବେଳେ?
ବହୁତ ବହୁତ ଭଲ ଲାଗେ। କିଛି ଗୋଟେ ଏମିତି ଲାଗେ କି ଆମେ କିଛି ଗୋଟେ ମେହନତ କରିଛୁ ଆଉ ତାର କିଛି ଗୋଟେ ବହୁତ ଭଲ ରେଜଲ୍ଟ ଆସିଛି, ସେଇଟା ବହୁତ ଖୁସି ଲାଗେ। ଆଣ୍ଡ ତା ପାଇଁ ଆମେ ହାର୍ଡ଼ୱାର୍କ ବି ସେତିକି କରୁ ଆଣ୍ଡ ଏବେ ବି କରୁଛୁ, ଆଉ ଆଗକୁ ବି ବହୁତ ଆହୁରି ଆଶା କରୁଛୁ କି ଭଲ ଭଲ ରେଜଲ୍ଟ ମିଳିବ ଆମକୁ।
ତ କଟକିଆ ହିସାବରେ କେତେ ଖୁସି ଲାଗେ ଯେତେବେଳେ ମାନେ ତମେ ନାଁ କରିକି ଆସ, ତମର ସାଙ୍ଗସାଥିମାନେ ଆସନ୍ତି, କ'ଣ ସବୁ କୁହନ୍ତି ସେ ସମୟରେ?
ସେମାନେ ସବୁବେଳେ କୁହନ୍ତି କି ଆରେ ମୁଁ ଆଜି ଟିଭିରେ ଦେଖିଲି, ମୁଁ ଆଜି ପେପରରେ ଦେଖିଲି, ମୁଁ ବହୁତ ଭଲ ଫିଲ୍ କରୁଛି, ତୋ ସାଙ୍ଗ ହେଇଥିବାରୁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୋ ସାଙ୍ଗମାନେ ବହୁତ ଖୁସି ହୁଅନ୍ତି, ସେମାନେ ମେସେଜ୍ କରନ୍ତି ମୋତେ, ୱିଶେସ୍ କରନ୍ତି ସେମାନେ। ଆଉ ମୋ ଭାଇ ଭଉଣୀ ଯେଉଁମାନେ କଜିନ୍ ଅଛନ୍ତି, ସେମାନେ ବି ବହୁତ ଖୁସି ହୁଅନ୍ତି। ଆଣ୍ଡ ଯେହେତୁ ଆମେ ଫର୍ଷ୍ଟ ସିବଲିଙ୍ଗ, ଖାଲି କଟକର ନୁହଁ, ଓଡ଼ିଶାର ନୁହଁ, ପୁରା ଇଣ୍ଡିଆର, ଆମେ ଯେହେତୁ ପ୍ରଥମ ଭଉଣୀ ଯୋଡ଼ି ଯିଏକି ବ୍ୟାଡ଼ମିଣ୍ଟନରେ ଆଜି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଏତେ ଭଲ କରୁଛି ଆଉ ୱାର୍ଲଡ଼ ଚାମ୍ପିଅନସିପ୍ ପ୍ରଥମ ଥର ପାଇଁ ସିଲେକ୍ଟ ହେଇଛି, ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ଆଉ ଆମ ଫ୍ୟାମିଲି ପୁରା ଖୁସି ଅଛି, ପୁରା ଓଡ଼ିଶା ଖୁସି ଅଛି, ଆଉ ସେମାନେ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି।
ଆଚ୍ଛା, ଅନ୍ୟ ଦେଶରେ ତ ଅନ୍ୟମାନେ ତ ବେଶୀ ଈର୍ଷା କରୁଥିବେ ତୁମ ଦୁଇ ଭଉଣୀକୁ ଦେଖିକି, ଯେଉଁ ସାଙ୍ଗ ହେଇ ତମେ ଖେଳୁଛ?
ନାଇଁ, ସେମିତି କିଛି ନାହିଁ। ମୋତେ ଲାଗେ କି ଆମେ ସେଇଟା ଏଇଠି ଭାବୁଛେ, କାହିଁକିନା ଏଇଟା ଗଲତଫେମି ହେଇଯିବ, କାହିଁକିନା ଆମେ ଯେତେବେଳେ ବାହାରୁ ଯାଉଛୁ ଆଉ ଖେଳୁଛୁ, ଆମେ ସେଇଟା ଦେଖିଛୁ। ସେଠି ଯେଉଁମାନେ ଜାପାନରୁ ଆସିଥାନ୍ତି ଆଉ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି ଥାଇଲାଣ୍ଡରୁ ୟା ଯେଉଁଠୁ ସବୁ ଅନ୍ୟ କଣ୍ଟ୍ରିଜ୍ ମାନଙ୍କରୁ, ସେମାନେ ବହୁତ ଫ୍ରେଣ୍ଡଲି ଆଉ ସେମାନେ ବହୁତ କୋଅପରେଟିଭ୍, ସେମାନେ ଆମକୁ ହେଲ୍ପ ବି କରନ୍ତି ପ୍ରାକ୍ଟିସ୍ରେ ଆଣ୍ଡ ସେମାନେ ବହୁତ ଭଲ ଆଉ ସେମାନେ ଆମକୁ ସପୋର୍ଟ କରନ୍ତି ବହୁତ।
ଆଚ୍ଛା ଋତୁପର୍ଣ୍ଣା, ମୁଁ ଶୁଣିବା ପାଇଛି ତମେ ଚାଇନା ଯାଇଥିଲ ଦୁଇ ଭଉଣୀ, ତ କିଛି ଅଟୋଗ୍ରାଫ ମଧ୍ୟ ଦେଇଥିଲ ଚାଇନାରେ?
ହଁ, ଡେଫିନେଟଲି। ଆକ୍ଚୁଆଲି ଚାଇନାରେ ବ୍ୟାଡ଼ମିଣ୍ଟନର କ୍ରେଜ୍ ବହୁତ ଅଧିକା ଆଉ ସେମାନେ ବହୁତ ପ୍ରଫେସନାଲ୍। ନର୍ମାଲ ଲୋକମାନେ ବି ବହୁତ ହି ଅଧିକା ମାନେ ଖେଳ ପାଗଳ କହିଲେ ଚଳିବ। ତ ସେମାନେ ଆକ୍ଚୁଆଲି ଆମେ ଯେଉଁ ହୋଟେଲରେ ରହୁଥିଲୁ, ସେମାନେ ନର୍ମାଲି ସକାଳ ହେଲେ ଆସିଯାଆନ୍ତି, ବ୍ରେକଫାଷ୍ଟ ଟାଇମ୍ରୁ ହିଁ ଆସିଯାଆନ୍ତି ସେମାନେ ପ୍ଲେୟର୍ସ ମାନଙ୍କର ଅଟୋଗ୍ରାଫ ନେବା ପାଇଁ। ଆଉ ସେମାନେ ଯେତେବେଳେ ଆମେ ପ୍ରାକ୍ଟିସ୍ ପାଇଁ ଯାଇଥାଉ କିମ୍ବା ଫେରିଥାଉ, ସେଇ ଟାଇମ୍ରେ ସେମାନେ ଆମର ଅଟୋଗ୍ରାଫ ନେଇଥାନ୍ତି, ବାକି ପ୍ଲେୟର୍ସ ମାନଙ୍କର ବି ନେଇଥାନ୍ତି।
ଆକ୍ଚୁଆଲି ମୋତେ ସେ ଜିନିଷଟା ବହୁତ ଭଲ ଲାଗିଲା ଆଉ ମୋତେ ବହୁତ ଏମିତି ଲାଗିଲା କି ମୋତେ ବିଲିଭ୍ ହେଲାନି, କାହିଁକିନା ଅଟୋଗ୍ରାଫ ନିଅନ୍ତି ଲୋକ, ବଟ୍ ଏମିତି ସକାଳୁ ରାତି ଯାଏଁ ୱେଟ୍ କରିବା, that two player ମାନେ ଆସିବେ ଆଉ ତାଙ୍କୁ ଅଟୋଗ୍ରାଫ ଦେବେ, ସେମାନେ ପୁରା ସେମିତି ଠିଆ ହେଇଥିବେ ଏଣ୍ଟାୟାର ସେ ବ୍ୟାରିକେଡ଼ ପଛରେ ପୁରା ସମସ୍ତ ଲୋକ। ଆଣ୍ଡ ସପ୍ ଯିବା ମୁସ୍କିଲ ହେଇଯାଉଥିଲା ସେଠି। ଯେତେବେଳେ ଆମେ ସପ୍କୁ କିଛି କିଣିବାକୁ ଯାଉଥିଲୁ ୟା କିଛି ଦେଖିବାକୁ ଯାଉଥିଲୁ, ସେଠି ଲୋକ ଭିଡ଼ ହେଇଯାଆନ୍ତି। ତ ସେ ଯେଉଁ ମାହୋଲଟା ଥିଲା, ସେଟା ବହୁତ ଡିଫରେଣ୍ଟ ଥିଲା। ଅଟୋଗ୍ରାଫ ତ ସେମିତି ନର୍ମାଲି ଆମେ ଦେଇଛୁ, ବଟ୍ ଏଇ ଯେଉଁ ଟାଇପ୍ର ମାହୋଲଟା, ସେଟା ବହୁତ ଡିଫରେଣ୍ଟ ଥିଲା।
ସାନ ଭଉଣୀ, ଗୋଟେ ପ୍ରଶ୍ନ ପଚାରିବି। କ୍ରିକେଟକୁ ବେଶୀ ପ୍ରୋତ୍ସାହନ ମିଳୁଛି, ମାନେ ବ୍ୟାଡ଼ମିଣ୍ଟନକୁ ବେଶୀ ପ୍ରୋତ୍ସାହନ ମିଳୁଛି କି?
ଆକ୍ଚୁଆଲି ମୁଁ ଯେତେବେଳେ ଖେଳ ଷ୍ଟାର୍ଟ କରିଥିଲି, ସେତେବେଳେ ଏତେଟା ଫ୍ୟାସିଲିଟିଜ୍, ଇନଫ୍ରାଷ୍ଟ୍ରକ୍ଚର ଏତେ ନଥିଲା। ନର୍ମାଲି ତ କ୍ରିକେଟର କ୍ରେଜ୍ ବହୁତ ଅଧିକା ରହି ଆସିଛି ଆଉ ଏବେ ବି ରହିଛି, କାହିଁକିନା ମେ ବି ଲୋକମାନେ ବହୁତ ପସନ୍ଦ କରନ୍ତି ଦେଖିବାକୁ।
ସ୍ପନ୍ସରସିପ୍ କେମିତି ମିଳୁଛି?
କ୍ରିକେଟରେ I think definitely ଅଧିକା ତାଙ୍କୁ ମ୍ୟାଚେସ୍ ଖେଳିବାର ବି ବହୁତ କିଛି ମିଳିଥାଏ। ତ ବ୍ୟାଡ଼ମିଣ୍ଟନରେ ସେ ତୁଳନାରେ ତ କମ୍ ଅଛି, ବଟ୍ ନର୍ମାଲି ମୁଁ କହିବି ଆଜିକାଲି ତ ଇଭେନ୍ ଓଡ଼ିଶାରେ ବି ସବୁ ସ୍ପୋର୍ଟସକୁ ପ୍ରାୟୋରିଟି ଦିଆହେଉଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ସ୍ପୋର୍ଟସକୁ ଇକ୍ୱାଲି ପ୍ରାୟୋରିଟି ଦେଉଛନ୍ତି ଆଉ ଇନଫ୍ରାଷ୍ଟ୍ରକ୍ଚର ସେତିକି ଡେଭଲପ୍ ହେଇଗଲାଣି। I think ଏବେ ପିଲାମାନଙ୍କର ଇଣ୍ଟରେଷ୍ଟ ଆଉ ତାଙ୍କର ପରିଶ୍ରମ ବି ବହୁତ ଇମ୍ପୋର୍ଟାନ୍ସ ରଖୁଛି। ଡେଫିନେଟଲି କ୍ରିକେଟରେ ଷ୍ଟିଲ୍ ଅଧିକା ଏସବୁ ଅଛି, ବଟ୍ ବ୍ୟାଡ଼ମିଣ୍ଟନ ଧୀରେ ଧୀରେ ପପୁଲାର ହେଉଛି। ସେଥିପାଇଁ ମୋତେ ଭଲ ଲାଗୁଛି କି ବ୍ୟାଡ଼ମିଣ୍ଟନ ବି ସେତିକି ପପୁଲାର ହେଉଛି ଆଉ ଆଗକୁ ମେ ବି ଆହୁରି ବହୁତ ବହୁତ ଅଧିକା ପପୁଲାର ହେଇଯିବ।
ଆଚ୍ଛା ସାନ ଭଉଣୀ, ତମେ କେମିତି ଚାମ୍ପିଅନସିପ୍ରେ ଭାଗ ନେଉଛ, ତାର ସବୁ ଖର୍ଚ୍ଚ କିଏ ଉଠାଉଛି?
ଆକ୍ଚୁଆଲି ଆମେ ଦୁଇ ଭଉଣୀ ଏବେ ନର୍ମାଲି ଯେଉଁ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେସନ୍ ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରୁଛୁ ଆଉ ସେମାନେ ବି ଆମକୁ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେସନ୍ ପାଇଁ କିଛିଟା ହେଲ୍ପ କରୁଛନ୍ତି, ଯେଉଁଟାକି ଆମକୁ ବହୁତ ହେଲ୍ପ ହେଉଛି। ଆମେ ସେଥିପାଇଁ ଥ୍ୟାଙ୍କଫୁଲ୍। ଆଉ ଆମେ ଆମ ୟୁନିଭର୍ସିଟି କିଟ୍କୁ ବି ବହୁତ thank you କହିବାକୁ ଚାହୁଁଛୁ, କାହିଁକିନା ଆମର ପାଠ ଖେଳର ବହୁତ କିଛି ସେମାନେ ଆମକୁ ହେଲ୍ପ କରୁଛନ୍ତି। ତ ଆମେ କିଟ୍ ପାଇଁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ଥ୍ୟାଙ୍କଫୁଲ୍। ବାକି ଆମେ ଏଇଆ କହିବୁ କି ଆମେ ଯେଉଁ ଲେଭେଲରେ ଖେଳୁଛୁ, I think ଆମକୁ ଆହୁରି ଅଧିକା ସ୍ପନ୍ସରସିପ୍ ଆସିପାରିବ ବାହାରୁ, ବଟ୍ ସେଇଟା ଏପର୍ଯ୍ୟନ୍ତ ହେଇପାରିନି, ଯେଉଁଟାକି ଆମ ଦୁଇ ଭଉଣୀକୁ ନାହିଁ। ବାହାର ପ୍ଲେୟର୍ସ ମାନେ ଆମର ଇକ୍ୱାଲ୍ ଲେଭେଲ୍ ହୁଅନ୍ତୁ କିମ୍ବା ଆମଠୁ ଟିକେ ତଳ ଲେଭେଲର ହୁଅନ୍ତୁ, ତାଙ୍କୁ ଦୁଇ ତିନିଟା ଟାଇପ୍ର ସ୍ପନ୍ସରସିପ୍ ଅଛି, ଯେଉଁଟାକି ଆପଣ ଜାଣନ୍ତୁ ବ୍ୟାଡ଼ମିଣ୍ଟନ ଗୋଟେ ବହୁତ ଏକ୍ସପେନ୍ସିଭ୍ ସ୍ପୋର୍ଟ। ତ ଗୋଟେ ପ୍ଲେୟରକୁ ଆଟଲିଷ୍ଟ ଏମିତି ସ୍ପନ୍ସରସିପ୍ ରହିବା ଦରକାର ଏ ଲେଭେଲରେ ଖେଳିବା ପରେ, ୱାର୍ଲଡ ର୍ୟାଙ୍କ 31 ଆଚିଭ୍ କରିଲା ପରେ। ତ ଆମେ ହୋପ୍ କରୁଛୁ କି ଆଗକୁ ଆମକୁ ଆଉ କିଛି ସ୍ପନ୍ସରସିପ୍ ରହିବ, ଯେଉଁଟାକି ଆମକୁ ଆହୁରି ହେଲ୍ପ ହେବ ଆମ ଖେଳରେ।
ଆଚ୍ଛା ସାନ ଭଉଣୀ, କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତ ସହଯୋଗର ହାତ ବଢ଼େଇଛନ୍ତି, ତ କ'ଣ କହିବାକୁ ଚାହିଁବେ?
ମୁଁ ଏଇଆ କହିବାକୁ ଚାହିଁବି କି ଆମେମାନେ ବହୁତ ଥ୍ୟାଙ୍କଫୁଲ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ। ସେ ଆମକୁ ଯେତେବେଳେ ବହୁତ ଅସୁବିଧାରେ ଥାଉ ଆମେ, ସେ ଆମକୁ ହେଲ୍ପ କରିଛନ୍ତି। ତ ଆମେ ଦୁଇ ଭଉଣୀ ସବୁବେଳେ ସେଥିପାଇଁ thank you କହିବାକୁ ଚାହିଁବୁ ତାଙ୍କୁ। ଆଉ ସେଇ ଅର୍ଗାନାଇଜେସନରେ ଏତିକି ବହୁତ ଭଲ ଲାଗେ କି ସବୁ ଖେଳ ପାଇଁ ଇକ୍ୱାଲି ସେତିକି ଇମ୍ପୋର୍ଟାନ୍ସ ଅଛି ଆଉ ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଯେତେବେଳେ ଆମେ ଅଚ୍ୟୁତ ସାର୍ଙ୍କୁ ଦେଖା କରିବାକୁ ଯାଉ, ଆମେ ମ୍ୟାଚ୍ ଜିତୁ କିମ୍ବା ହାରିଯାଉ, ତାଙ୍କର ସେଇ ଯେଉଁ ମୋଟିଭେସନାଲ୍ କଥା କି ତମେମାନେ ନିହାତି ଭଲ ଖେଳିବ, ନିହାତି ଭଲ କରିବ, ସେଇଟା ଆମକୁ ବହୁତ ମୋଟିଭେଟ୍ କରିଥାଏ। ତ ଆମେ ନେକ୍ସଟ ମ୍ୟାଚ୍ ପାଇଁ ଆହୁରି ପ୍ରିପେୟାର ହେଇଯାଇଥାଉ କି ଆମେ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ଭଲ କରିପାରିବୁ। ତ ସେଇଟା ସବୁଠୁ ବେଷ୍ଟ ଲାଗେ।
ଆଚ୍ଛା ସାନ ଭଉଣୀ, ତମର କୋଚ୍ ହେଉଛନ୍ତି ମାନେ ଆମ ମଉସା, ତ ଡର ଲାଗେ ନା ଇଜି ଲାଗେ?
ଡର କହିହୁଏନି, ବଟ୍
କୋଚିଂ ଦିଅନ୍ତି ଆପଣଙ୍କର ବାପା?
ପାପା ଯେତେବେଳେ କୋଚିଂ ଦିଅନ୍ତି, ସେଇ ଟାଇମ୍ରେ ପାପା ଜଣେ କୋଚ୍ ହେଇଯାଆନ୍ତି ଆଉ ଆମେ ଝିଅରୁ ଆମେ ଷ୍ଟୁଡେଣ୍ଟ ହେଇଯାଉ।
ଗାଳି କରନ୍ତି? ତମେ ସେତେବେଳେ ସାର୍ ଡାକ ନା
ସାର୍ ଡାକୁନା, ବଟ୍ ଆମେ ବହୁତ ସେଇ ଟାଇମ୍ରେ ଆଜ୍ ଅ କୋଚ୍ ତାଙ୍କୁ ଦେଖୁ ଆଉ ତାଙ୍କୁ ଶୁଣୁ ଆଉ ବହୁତ ଡିସିପ୍ଲିନ୍ ରହିବାକୁ ଟ୍ରାଏ କରୁ when we are playing. ଯେତେବେଳେ ସେସନ୍ କରୁଛୁ, ସ୍ପେଶାଲି ସେଇ ଟାଇମ୍ରେ। ଅଫ୍ ଟାଇମ୍ରେ ଠିକ୍ ଅଛି, ପାପାଙ୍କ ଭଳିଆ ହିଁ ପାପାଙ୍କୁ ଦେଖୁ, ବଟ୍ ଯେତେବେଳେ ଖେଳୁଛୁ ଆଉ କି ଟୁର୍ଣ୍ଣାମେଣ୍ଟ ଖେଳୁଛୁ ୟା ମ୍ୟାଚ୍ ଖେଳୁଛୁ, ସବୁବେଳେ ଆମେ ଗୋଟେ ସିନସିୟର ଆଉ ଡିସିପ୍ଲିନ୍ ରହିକି ତାଙ୍କୁ ଶୁଣୁ ଆଉ ସେ ଯାହା ବି ଆମକୁ ଗାଇଡ଼ କରୁଛନ୍ତି, ସେ ଜିନିଷଟା ଭଲସେ ବୁଝିବାକୁ ଟ୍ରାଏ କରୁ।
ଆଚ୍ଛା ସାନ ଭଉଣୀ, କ୍ରିକେଟରେ ଆମେ ଦେଖିଛୁ ପ୍ଲେୟାରମାନଙ୍କ ସହିତ ପୁରା କ୍ରିକେଟ ଟିମ୍ ରହିଥାଏ। ତମ ସାଙ୍ଗରେ କିଛି ଟିମ୍ ଯାଉଛନ୍ତି ନା ମଉସା ମାଉସୀ ଯାଉଛନ୍ତି ତମ ସାଙ୍ଗରେ?
ଅନଫର୍ଚୁନେଟଲି ଆମେ ଯେତେବେଳେ ଏବେ ଟ୍ରାଭେଲ୍ କରୁଛୁ ଇଣ୍ଟରନ୍ୟାସନାଲ୍, ଆମ ସହିତ କେବେ ବି ଆମ ପ୍ୟାରେଣ୍ଟସ୍ ମାନେ ଟ୍ରାଭେଲ୍ କରିପାରିନାହାନ୍ତି କି ଏବେ ବି ଯେଉଁ ୱାର୍ଲଡ଼ ଚାମ୍ପିଅନସିପ୍ ଯାଉଛୁ, ସେଥିରେ ଆମ ପ୍ୟାରେଣ୍ଟସ୍ ଆମ ସହିତ ୟେସ୍, ଟ୍ରାଭେଲ୍ କରିବେନି।
ଭଉଣୀ ପରା ଯାଉଛ? ଡର ଲାଗୁନି? ଦେଶ ବିଦେଶ ଯାଉଛ, କିଏ କିଡନାପ ଯଦି କରିଦେଲା?
ଡର ଲାଗେ, ଡର ଲାଗେ। ଡର ଲାଗେ, ବଟ୍ ସେଇଟା ଆମେ ଯେତିକି ମ୍ୟାନେଜ୍ କରିଦେଉଛୁ। ସବୁଠୁ ଅଧିକା ଡିଫିକଲ୍ଟ ହେଉଛି ଯେତେବେଳେ ଆମେ କୋର୍ଟରେ ଖେଳୁଛୁ। ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେଉଁମାନଙ୍କର ପଛରେ କୋଚ୍ ମାନେ ବସିଥାନ୍ତି ତାଙ୍କୁ ଗାଇଡ଼ କରିବା ପାଇଁ ଇଣ୍ଟରଭାଲରେ, ସେଇ ଜିନିଷଟା ଆମ ସହିତ ହୁଏନି। ଆମେ ଆମ ନିଜ ଭିତରେ ଗାଇଡ଼ କରୁ ଦୁଇ ଜଣ। ଆଉ ସେଇ ଜିନିଷଟା ଆମେ ଚାହୁଁଛୁ ଏବେ ବି କି ଆଗକୁ ଆମେ ହୋପଫୁଲି ଆହୁରି ଭଲ ଖେଳୁ, ଆମେ ଆମ ବାପାଙ୍କୁ ବି ଆମ ସହିତ ନେଇପାରୁ, ତାକି ସିଏ ଆମକୁ ଶିଖେଇ ପାରିବେ ଆଉ ଆମେ ଆହୁରି ଭଲ ପରଫର୍ମ କରିପାରିବୁ ଟୁର୍ଣ୍ଣାମେଣ୍ଟ, ସେଇଟା ଆମେ ଆଶା କରୁଛୁ।
ଆଚ୍ଛା ସାନ ଭଉଣୀ, ଯେତେବେଳେ ପ୍ଲେୟାର ମାନେ ଆସନ୍ତି ଖେଳିବା ପାଇଁ, ଯେତେବେଳେ ତମର ଟାଇମ୍ ଆସେ, ତ କେତେ ଚ୍ୟାଲେଞ୍ଜ ରହିଥାଏ, ପୁରା କେମିତି ଟକ୍କର ଦେଇଥାଅ?
ଚ୍ୟାଲେଞ୍ଜ ବହୁତ ଟଫ୍ ରହିଥାଏ, କାହିଁକିନା ଆମେ ଏବେ ୱାର୍ଲଡ ବିଗେଷ୍ଟ ଇଭେଣ୍ଟସରେ ଏଣ୍ଟ୍ରି ପାଉଛୁ, ଯେଉଁଟାକି ଓଡ଼ିଶାରୁ ବହୁତ ପ୍ଲେୟର୍ସ ମାନଙ୍କୁ ମିଳିବା ଇଜି ନୁହଁ। ଆମେ ହିଁ 750 ଆଉ 1000 ଇଭେଣ୍ଟରେ ଏଣ୍ଟ୍ରି ପାଉଛୁ, ଯେଉଁଟାକି ଆକ୍ଚୁଆଲି ୱାର୍ଲଡର ଆମେ 32 ପ୍ଲେୟର୍ସକୁ ଏଣ୍ଟ୍ରି ମିଳେ, ଅଲମୋଷ୍ଟ ଟପ୍ ପ୍ଲେୟର୍ସ ମାନଙ୍କୁ ହିଁ ଏଣ୍ଟ୍ରି ମିଳେ। ତ ଆମକୁ ଫର୍ଷ୍ଟ ରାଉଣ୍ଡରୁ ହିଁ ଟଫ୍ ମ୍ୟାଚେସ୍ ଥାଏ, କାହିଁକିନା ୱାର୍ଲଡର ବେଷ୍ଟ 32 ଭିତରୁ ହିଁ ମ୍ୟାଚେସ୍ ଅଲମୋଷ୍ଟ ସେଇମାନଙ୍କ ର୍ୟାଙ୍କ ପ୍ଲେୟର୍ସଙ୍କ ସାଙ୍ଗରେ ପଡ଼ିଥାଏ। ଆମଠୁ ହାୟର ର୍ୟାଙ୍କ ପ୍ଲେୟର୍ସଙ୍କ ସାଙ୍ଗରେ ମୋଷ୍ଟ ଅଫ୍ the time ପଡ଼ିଥାଏ। ତ ଡେଫିନେଟଲି ବହୁତ ହି ଟଫ୍ ଥାଏ, କାହିଁକିନା ସେମାନେ ସେତିକି ପ୍ରଫେସନାଲ୍ ଆଉ ଏସିଆନ୍ କଣ୍ଟ୍ରିଜ୍ ମାନେ ବି ବହୁତ ପ୍ରଫେସନାଲ୍ ବ୍ୟାଡ଼ମିଣ୍ଟନରେ। ତ ବହୁତ ଟଫ୍ ରହେ। ଆଉ ଆମେ ଟ୍ରାଏ କରୁଛୁ କି ଆମର ଗେମ୍କୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଆମର ଆକ୍ଚୁଆଲି ମେନ୍ ଏମ୍ ରହିଛି ଆମେ କେମିତି ନେକ୍ସଟ 2028 ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ ହେଇପାରିବୁ। I think ଆମେମାନେ ବହୁତ କ୍ଲୋଜ୍ ଆସିଗଲୁଣି, ଆରାଉଣ୍ଡ 38 ର୍ୟାଙ୍କରେ ଅଛୁ। ଆଉ କିଛି ର୍ୟାଙ୍କ ଇମ୍ପ୍ରୁଭ୍ କରିଗଲେ ଆଉ କିଛି ଟୁର୍ଣ୍ଣାମେଣ୍ଟସ୍ ଖେଳିକି ଆମେ ରାଙ୍କିଙ୍ଗ ପଏଣ୍ଟସ୍ କଲେକ୍ଟ କରିକି ଇମ୍ପ୍ରୁଭ୍ କଲେ ଆମେ ନିହାତି ଆମେ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ନାଁ କରିପାରିବୁ ଆଉ ଅଲିମ୍ପିକ୍ସ ଖେଳିପାରିବୁ।
ଆଚ୍ଛା ସାନ ଭଉଣୀ, ମୁଁ କିଛି ଖବର ପାଇଛି ଯେ ମଉସା ମାନେ ଆପଣଙ୍କ ସାଙ୍ଗରେ ଯାଉଛନ୍ତି, ତ ସେ ଯେଉଁ ବିଜନେସ୍ କରୁଥିଲେ ସେ ବିଜନେସ୍ ପୁରା ଛାଡ଼ିଦେଲେ, ପୁରା ସାଙ୍ଗ ହେଇକି ପୁରା ଦୁଇ ଝିଅଙ୍କୁ ପୁରା ଗାଇଡ଼ କରୁଛନ୍ତି ପୁରା ପ୍ରପର ୱେରେ।
ବାପାଙ୍କର ଗୋଟେ କୁନି ଅଟୋ ସ୍ପେୟାର ପାର୍ଟସର ଦୋକାନ ଥିଲା, ଯେଉଁଟାକି ହେଇଗଲାଣି 2-3 ଇୟର୍ସ ହେଇଗଲାଣି, ବନ୍ଦ ହେଇଗଲାଣି। ବିଫୋର୍ କୋଭିଡ଼ ୟା କୋଭିଡ଼ ବେଳେ ବନ୍ଦ ହେଇଥିଲା। ଆଉ କଥାଟା ହେଲା କି ପାପା ଯେହେତୁ ଆମ ସହିତ ପୁରା ସମୟ ଦେଉଛନ୍ତି ଆଉ ଆମେ ଯେହେତୁ ଏତେ ଭଲ ଲେଭେଲରେ ଖେଳୁଛୁ, ଆମକୁ ଭଲସେ ଡାଏଟ୍ ପ୍ଲାନ୍ ରହିବା ଦରକାର, ଆମକୁ ଭଲ ଟ୍ରେନିଂ ପ୍ରପର୍ ସବୁକିଛି ରହିବା ଦରକାର, ଆମକୁ ଜଣେ ଗାଇଡ଼ କରିବାକୁ ଦରକାର। ଯେହେତୁ ପାପା ହିଁ ଜଣେ ଅଛନ୍ତି ଯିଏ ଆମକୁ ଭଲସେ ବୁଝେଇ ପାରିବେ, ଗାଇଡ଼ କରିପାରିବେ। ଆଉ ମାମା ତାର ଡ୍ୟୁଟି କରୁଛି, ମାମା ତାର ଯେତିକି ଖାଇବା ଆଉ ଏସବୁ ଜିନିଷ କରୁଛି, ମାମା ତାର ସବୁ ଜିନିଷ କରିପାରୁଛି ଯେଉଁଟା ତା ଦ୍ୱାରା ପସିବଲ୍। ବଟ୍ ପାପାଙ୍କର ଯେମିତି ହେଇଗଲା, ଆମକୁ ଟ୍ରେନିଂ ଆଉ ଏସବୁରେ ହେଲ୍ପ କରିବା ହେଇଗଲା, ଆଉ ପୁରା ଟାଇମ୍ ଯେତେବେଳେ ଆମେ ଏଣ୍ଟାୟାର ଟାଇମ୍ ସେସନ୍ରେ ରହୁଛୁ, ସେତେବେଳେ ପାପାଙ୍କ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଯାହାଫଳରେ ତାଙ୍କର ଯେଉଁ ଛୋଟ ଦୋକାନ ଥିଲା, ସେ ସେଇଟାକୁ ସମୟ ଦେଇପାରିଲେନି ଆଉ ଯାହାଫଳରେ ସେ ଦୋକାନ ବନ୍ଦ ହେଇଗଲା। ଆଉ ଏବେ ଫିନାନ୍ସିଆଲି ଆମେ ଆହୁରି ବି ୱିକ୍ ହେଇଗଲୁ। ଆଉ ଷ୍ଟିଲ୍ ପାପା ବହୁତ ଅଧିକା ଆମକୁ ସପୋର୍ଟ କରିଛନ୍ତି। କେବେ ସେଟା ଦେଖେଇ ନାହାନ୍ତି, କେବେ ସେଟା ଆମକୁ ଡାଉନ୍ ଫିଲ୍ କରିବାକୁ ଭଲସେ ମାନେ ଇଏ କରିନାହାନ୍ତି, ଏକ୍ସପ୍ରେସ୍ କରିନାହାନ୍ତି ସେ ଫିଲିଙ୍ଗ। ଆମ ପାଇଁ ଆହୁରି କଷ୍ଟ କରୁଛନ୍ତି, ଆହୁରି କନଫିଡେଣ୍ଟ ରହୁଛନ୍ତି, ଆହୁରି ଜୋସ୍ ଦେବାକୁ ଟ୍ରାଏ କରୁଛନ୍ତି ଆମକୁ। ଯେତେ ସିଏ ତାପରେ ବି, ଏତେ ସବୁ ହେଲା ପରେ ବି ଯେତେ ସପୋର୍ଟ କରିବା କଥା ସେ ସବୁ କରିବାକୁ ଟ୍ରାଏ କରୁଛନ୍ତି।
ଆଚ୍ଛା ସାନ ଭଉଣୀ, ତମେ ଏକୁଟିଆ ଆସିଥିଲ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ, ତାପରେ 6 ବର୍ଷ ପରେ I think ତମର ସାନ ଭଉଣୀ ଆସିଲେ, ତ କେତେ ଖୁସି ଲାଗୁଛି ତମ ସାଥ ଦେବା ପାଇଁ, ତମର ହାତ ଧରିବା ପାଇଁ ତମର କୁନି ଭଉଣୀ ତମ ସାଙ୍ଗରେ ଅଛନ୍ତି?
ଡେଫିନେଟଲି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ କେବେ ଇମାଜିନ୍ କରିନଥିଲି କି ଆମେ ଦୁଇ ଜଣ ମିଶିକି ଖେଳିବୁ, କାହିଁକିନା ଆମର ଏଜ୍ ଗ୍ୟାପ୍ ବହୁତ ଅଧିକା, 6 ଇୟର୍ସର ଏଜ୍ ଗ୍ୟାପ୍। ତ ମୁଁ ଯେତେବେଳେ ସିନିୟରରେ ଭଲ କରୁଥିଲି, ସେ ସେତେବେଳେ ଜୁନିୟରରେ ଭଲ କରୁଥିଲା। ତ ମୁଁ ଭାବିନଥିଲି ତା ସାଙ୍ଗରେ ପେୟାର ହେବି ବୋଲି। ବଟ୍ ମାନେ କିଛିଟା ଜିନିଷ ରହିଲା ଯେଉଁଥିରେ କି ପାର୍ଟନରସିପ୍ ଚେଞ୍ଜ ହେଲା, ଏସବୁ ହେଲା। ତ ତାପରେ ଆମେ ଡିସାଇଡ଼୍ କଲୁ, ବାପା କହିଲେ କି ତମେ ଦୁଇ ଭଉଣୀ ମିଶିକି ଖେଳ। ସେତେବେଳେ ତାର ଅଣ୍ଡର 19 ଥିଲା ଆଉ ସେ ଅଣ୍ଡର 19 ମିକ୍ସ ଡବଲ୍ସରେ ୱାର୍ଲଡ ର୍ୟାଙ୍କ 9 ଥିଲା। ବଟ୍ ସେ କେବଳ ମୋ ସାଙ୍ଗରେ ପେୟାର ହେବ ବୋଲି ତାର ଜୁନିୟର 2 ବର୍ଷ ଛାଡ଼ି ଦେଇଥିଲା ଅଣ୍ଡର 19, ଯେଉଁଥିରେ କି ସେ ଇଣ୍ଡିଆ ପାଇଁ ଖେଳି ପାରିଥାନ୍ତା ସିଓର, ବଟ୍ ଛାଡ଼ି ଦେଇଥିଲା। ତାପରେ ମୋ ସାଙ୍ଗରେ ସିନିୟର ଷ୍ଟାର୍ଟ କରିଦେଇଥିଲା, 2022ରେ ଷ୍ଟାର୍ଟ କରିଥିଲୁ ଆମେ। ତ ସେଇ ଟାଇମ୍ରେ ମୋତେ ଟିକେ ଡିସିସନ୍ ନେବାକୁ ଡିଫିକଲ୍ଟ ଥିଲା, କାହିଁକିନା ସିଏ ଜୁନିୟର ଥିଲା। ବଟ୍ ବାପା କହିଥିଲେ, ତମେ ଖେଳ, ମେ ବି ଲଙ୍ଗ ଟର୍ମରେ ତମେ ଭଲ କରିପାରିବ। ଆଉ ଡେଫିନେଟଲି ଆମେ ସେବେଠୁ ଟ୍ରାଏ କଲୁ ବୋଲି ଆଜି ଆମେ ଓଡ଼ିଶାର ଫର୍ଷ୍ଟ ପେୟାର, ଓଡ଼ିଶାର କ'ଣ, ଇଣ୍ଡିଆର actually first pair, first sibling pair ଯିଏକି ୱାର୍ଲଡ ଚାମ୍ପିଅନସିପ୍ ପାଇଁ ସିଲେକ୍ଟ ହେଇଛୁ ଆଉ ଇଭେନ୍ ଇଣ୍ଟରନ୍ୟାସନାଲ ମେଡାଲ ଜିତିଛୁ। ସେଥିପାଇଁ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଆଉ I think ମୋର ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଇଛି ଭଲ କରିବାର।
ଆଚ୍ଛା ସାନ ଭଉଣୀ, ମୁଁ କିଛି ଖବର ପାଇଛି, ଏଇଟା ସତ କି ମିଛ ମୁଁ ଜାଣିନି, ବ୍ୟାଡ଼ମିଣ୍ଟନ ଖେଳିଲା ବେଳେ କିଛି ପଲିଟିକ୍ସ ହେଇଥିଲା କି? କିଏ ତମକୁ ହଇରାଣ କରିଥିଲେ କି?
ଆପଣ ଆକ୍ଚୁଆଲି ଯଦି ଖେଳିବେ, ଖେଳାଳିମାନଙ୍କ ଲାଇଫରେ ହଇରାଣ ତ ମାନେ ସିଓର, ମାନେ ବିନା ହଇରାଣରେ, ବିନା ଷ୍ଟ୍ରଗଲରେ, ବିନା ଚ୍ୟାଲେଞ୍ଜେସରେ ଆପଣ ପ୍ଲେୟର ହେଇ ହିଁ ପାରିବେନି। ତ ଡେଫିନେଟଲି ଏଇଟା ତ ରହିବ ସବୁ ପ୍ଲେୟରଙ୍କ ପାଇଁ।
ଆଚ୍ଛା, ମୁଁ ମାନେ ଖବର ପାଇଛି ତମେ ଭଲ ଗୀତ ଗାଅ, ମାନେ ମାଉସୀ ଭଲ ଗୀତ ଗାଆନ୍ତି, ତମେ ଶୁଣ।
ହଁ।
ତାହେଲେ କିଛି ଗୀତ କିଛି ହେଇଯାଉ।
ହେଇପାରିବ। ମୁଁ କିନ୍ତୁ ଆକ୍ଚୁଆଲି ସବୁ ଅଲମୋଷ୍ଟ ସବୁ ଜାଗାରେ ସେ ଗୀତ ଡିସାଇଡ୍ କରିଛି, ତାପରେ ଆମେ ବୋଲିଛୁ, ଯେଉଁଥିରେ କି ମୁଁ ଲିରିକ୍ସ ଅଧା ଜାଣିନଥାଏ। ମୁଁ ହିଁ ନିଜେ ଜାଣିପାରୁନି ଏବେ କୋଉ ଗୀତ ହଠାତ୍ କିନା।
ଯୋଉଟା ମାନେ ବେଶୀ ପ୍ରିୟ?
ସୱାଲ ଲୁ ବୋଲିପାରିବା ଆମେ। ଷ୍ଟାର୍ଟ।
ମତେ ଆକ୍ଚୁଆଲି ଲିରିକ୍ସ ତାର ଏତେଟା
ଷ୍ଟାର୍ଟ କରୁଛି।
ହଁ।
हवा के झोंके आज मौसमों से रूठ गए, गुलों के शोखे आज भंवरे आके लूट गए। बदल रही है आज जिंदगी की चाल जरा, इसी बहाने क्यों ना मैं भी दिल का हाल जरा संवार लूं, संवार लूं, संवार लूं, हाय संवार लूं।
ବହୁତ ବଢ଼ିଆ ଲାଗିଲା। ଆଚ୍ଛା ସାନ ଭଉଣୀ, ତମେ ଯେତେବେଳେ ଚାମ୍ପିଅନସିପ୍ ମାନେ ଖେଳିବାକୁ ଯିବ, ତା ପୂର୍ବରୁ ଯେଉଁ ସବୁ ହେଇଥିଲା, ମାନେ ବ୍ୟାଡ଼ମିଣ୍ଟନର ଯେଉଁ ସବୁ ଗେମ୍ ହେଇଥିଲା, ସେତେବେଳେ ଅନ୍ୟ କୋଚ୍ ମାନେ ସବୁ କ'ଣ କୁହନ୍ତି?
ଆମକୁ?
ତମ ଦେହକୁ କ'ଣ କୁହନ୍ତି, ମାନେ ପଜିଟିଭରେ କୁହନ୍ତି ନା ନେଗେଟିଭରେ କୁହନ୍ତି, କ'ଣ କିଛି ଟିପ୍ସ ଦିଅନ୍ତି?
ଯେହେତୁ ଆମେ କେଉଁ ସେଣ୍ଟରରେ ନାହୁଁ, ଆମେ ବାପାଙ୍କ ସହିତ ଖେଳୁଛୁ ଆଉ ଏକୁଟିଆ ପ୍ରାକ୍ଟିସ୍ କରୁଛୁ, ତାମାନେ ହେଲା ଇଣ୍ଡିଭିଜୁଆଲି ପୁରା ଖେଳୁଛୁ। ବାହାରେ ବହୁତ ମାନେ କୋଚେସ୍ ଯେଉଁମାନେ ଅନ୍ୟ ପ୍ଲେୟରମାନଙ୍କ ସହିତ ଆସିଥାନ୍ତି ସେଣ୍ଟରରୁ, ସେମାନେ ବହୁତ ଟାଇମ୍ରେ ସକ୍ ହୁଅନ୍ତି, ସେମାନେ ବହୁତ ଟାଇମ୍ରେ ସରପ୍ରାଇଜ୍ ହୁଅନ୍ତି କି ଆମେ ଇଣ୍ଡିଭିଜୁଆଲି ଏତେ ଭଲ କେମିତି ଖେଳିପାରୁ। ବଟ୍ I think ସେ ଟ୍ୟାଲେଣ୍ଟ ଆମ ଭିତରେ ଅଛି ଆଉ ଭଗବାନ କେଉଁଠି ନା କେଉଁଠି ସେମାନଙ୍କ ସହିତ ଥାଆନ୍ତି ଯାହା ସହିତ କେହି ନଥାନ୍ତି। ତ ସେଇଟା ମୁଁ ସବୁବେଳେ ଫିଲ୍ କରେ କି ଆମ ସହିତ ସବୁବେଳେ ଭଗବାନ ଅଛନ୍ତି ଆଉ ସେଥିପାଇଁ ଆମେ ଏବେ ବି କଣ୍ଟିନ୍ୟୁ କରିପାରୁଛୁ ଆଉ ନିଜେ ଖେଳିପାରୁଛୁ। ଆଉ ସେମାନେ ସବୁବେଳେ ଆମକୁ ପ୍ରେସ୍ କରନ୍ତି ଆଉ ସବୁବେଳେ ସେ ଜିନିଷ ସେ ସରପ୍ରାଇଜ୍ ହୁଅନ୍ତି କି ତମେ ନିଜେ ନିଜେ କେମିତି ଏତେ ଜିନିଷ ହ୍ୟାଣ୍ଡେଲ୍ କରୁଛ ଆଉ ଖେଳୁଛ। ବଟ୍ I think ସେ ଟ୍ୟାଲେଣ୍ଟ ଆମ ଭିତରେ ଅଛି ଆଉ ଆମେ ସେ ଜିନିଷ ପାଇଁ ବହୁତ ଖୁସି।
ଆଚ୍ଛା, ତମେ ତ ପୁରା ତମେ ଦୁଇ ଭଉଣୀ ପୁରା ଦେଶ ବିଦେଶ ବୁଲୁଛ, ଘରେ କେତେ ସମୟ ରହୁଛ?
ଯେଉଁମାନେ ଘରେ ବେଶୀ ଦିନ ରୁହନ୍ତି, ସେମାନଙ୍କୁ ଇଚ୍ଛା ହୁଏ ବାହାରେ ବୁଲିବା ପାଇଁ। ଆଉ ଆମେ ଯେହେତୁ ବାହାରେ ବେଶୀ ଟ୍ରାଭେଲ୍ କରୁ, International ବହୁତ ବହୁତ ସାରା ଥାଏ।
ମାନେ କେତେଟା tour?
ଆମକୁ ମନ୍ଥଲି ଗୋଟେ ୟା ଦୁଇଟା ଟୁର୍ ଥାଏ।
ଓଡ଼ିଶା କଥା ମନେ ପଡ଼େନି? କଟକ?
ସେତେବେଳେ ଭ୍ୟାଲ୍ୟୁ ବଢ଼ିଯାଏ। ମୁଁ ସେଇ ଜିନିଷଟା କହୁଛି, ସେତେବେଳେ ଘରର ଭ୍ୟାଲ୍ୟୁ ବହୁତ ବଢ଼ିଯାଏ। ଆମେ ହିଁ ଜାଣିଛୁ ସବୁଠୁ ଅଧିକା କି ଘରେ ରହିବା କେତେ ଇମ୍ପୋର୍ଟାଣ୍ଟ ଆଣ୍ଡ ଘର ଖାଇବା କେତେ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ବାହାରେ ବହୁତ ବୁଲିଛୁ, ବହୁତ ବୁଲିଛୁ କ'ଣ, ବହୁତ ଟ୍ରାଭେଲ୍ କରିଛୁ, ବହୁତ ଖେଳିଛୁ। ବହୁତ ସେଇ ଟାଇମ୍ ବହୁତ ଟଫ୍ ରହେ, କାହିଁକିନା ଏତେ ଟ୍ରାଭେଲ୍ କରିବା ବହୁତ କଷ୍ଟ ଆଣ୍ଡ ସେଠି ଯାଇକି ପୁଣି ରେଷ୍ଟ କରି ପୁଣି ପ୍ରାକ୍ଟିସ୍ କରିବା, ଖେଳିବା ବହୁତ କଷ୍ଟ। ଆଉ ବାହାର ଖାଇବା କେବେ ବି ସୁଟ୍ କରେନି ଆମକୁ, କାହିଁକିନା ଓଡ଼ିଶା ଖାଇବା ସବୁଠୁ ବେଷ୍ଟ ମୁଁ କହିବି। ଇଣ୍ଡିଆରେ ବି ସବୁଠୁ ବେଷ୍ଟ, ୱାର୍ଲଡରେ ବି ସବୁଠୁ ଭଲ ଲାଗେ, ବେଷ୍ଟ ଲାଗେ କି ଓଡ଼ିଶା ଖାଇବା ଆଉ ଘର ଖାଇବା that two. ତ ଘର ଖାଇବା ବହୁତ ମିସ୍ ହୁଏ ଆଉ ମୋତେ ବାହାରେ ରହିବାଠୁ ଘରେ ରହିବା ବେଶୀ ପସନ୍ଦ, ସେଥିପାଇଁ।
ଅଚ୍ୟୁତ ସାର୍ଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ତମ ଦୁଇ ଭଉଣୀକୁ ସାହାଯ୍ୟ ସହଯୋଗ କରୁଛନ୍ତି, ପୁରା କିଟ୍ ପୁରା ହାତ ବଢ଼େଇଛି ତମ ଦୁଇ ଜଣଙ୍କୁ, ଆଉ ପାଠ ବି ମଧ୍ୟ ପଢୁଛ ସେଇଠି ବୋଧେ?
ଯେମିତି ଦିଦି ଯେମିତି ଦିଦି କହିଲା, ସେଇଆ ହିଁ ମୁଁ କହିବାକୁ ଚାହିଁବି କି ସେ ସାର୍, ଅଚ୍ୟୁତ ସାମନ୍ତ ସାର୍ ବହୁତ ହେଲ୍ପଫୁଲ୍ ଆଉ ସିଏ ଆମକୁ ସବୁବେଳେ ପଜିଟିଭ୍ ଭାଇବ୍ ଦେଇଛନ୍ତି। ଯେତେବେଳେ ତାଙ୍କ ପାଖକୁ ଆମେ ଯାଇଛୁ ଦେଖା କରିବା ପାଇଁ, ମ୍ୟାଚ୍ ହାରିଥାଉ, ମ୍ୟାଚ୍ ଜିତିଥାଉ, ଯେମିତି ବି ହେଇଥାଉ ମ୍ୟାଚ୍ର ସିଚୁଏସନ୍, କିନ୍ତୁ ସାର୍ଙ୍କୁ ଯେବେ ବି ଦେଖା କରୁଛୁ, ସାର୍ ସବୁବେଳେ ପଜିଟିଭ୍ କଥା କହିଛନ୍ତି, ସବୁବେଳେ ଏନକରେଜ୍ କରିଛନ୍ତି, ସବୁବେଳେ ଜୋସ୍ ଦେଇଛନ୍ତି କି ଆଜି ହେଇନି ତ କାଲି ହେବ, ଆଉ ଯଦି ବି ହେଇଛି ତ ବହୁତ ବହୁତ ଭଲ କଥା ଆଉ ଆହୁରି ଅଧିକା ହେବ। ତ ସେ ଜିନିଷଟା ସବୁବେଳେ ସାର୍ କହିଛନ୍ତି। ତାଙ୍କଠୁ ସବୁବେଳେ ସେ ପଜିଟିଭ୍ ଭାଇବ୍ ଆସିଛି। ଆଉ କିଛି ବି ଯଦି ନେଗେଟିଭିଟି ଥାଏ ମାଇଣ୍ଡରୁ, ସେଟା ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯାଏ। ସେ ଆଟମୋସ୍ଫିୟର ଏତେ ସୁନ୍ଦର ଥାଏ ସାର୍ଙ୍କ ପାଖରେ। ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଣ୍ଡ ସାର୍ଙ୍କଠୁ ଯେତିକି ସପୋର୍ଟ ମିଳିଛି କି ୟୁନିଭର୍ସିଟିରୁ ଯେତିକି ସପୋର୍ଟ ମିଳିଛି ଖେଳ ପାଇଁ, ପାଠ ପାଇଁ, ସେଇଟା ବହୁତ ବଡ଼ କଥା ଆମ ପାଇଁ। ଆମକୁ ବହୁତ ହେଲ୍ପ ହେଉଛି, କାହିଁକିନା ପାଠରେ ବି ଏତେ ସପୋର୍ଟ ମିଳିଛି ଆଣ୍ଡ ତା ପାଇଁ ଆମେ ଭଲ ଖେଳିପାରୁଛୁ। ଆଣ୍ଡ ଖେଳ ପାଇଁ ଖାଲି ଆମକୁ ନୁହଁ, ବହୁତ ସାରା ଆଥଲେଟ୍ସ ମାନେ ଅଛନ୍ତି ୟୁନିଭର୍ସିଟିରେ। ଆଉ ସବୁ ଆଥଲେଟ୍ସ ମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସ୍ପୋର୍ଟସ୍ ଯେହେତୁ, ତାଙ୍କ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଉ ତାଙ୍କୁ ରହିବା, ଖାଇବା ସବୁ କିଛି ଦେବା ବହୁତ ବଡ଼ କଥା। ତ ଖେଳ ପାଇଁ ସାର୍ ବହୁତ କିଛି କରିଛନ୍ତି, ଆମ ପାଠ ପାଇଁ ବି ଆମକୁ ସାର୍ ବହୁତ ହେଲ୍ପ କରୁଛନ୍ତି। ୟୁନିଭର୍ସିଟି, ଏଣ୍ଟାୟର ୟୁନିଭର୍ସିଟି ବହୁତ ସପୋର୍ଟ କରୁଛି।
I think most importantly sir ସବୁ ପ୍ଲେୟରଙ୍କ ଷ୍ଟ୍ରଗଲଟାକୁ ବୁଝିଛନ୍ତି। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ଲେୟର ଲାଇଫ୍ରେ ଷ୍ଟ୍ରଗଲ୍ ବହୁତ ଅଛି, ଯେଉଁଟାକି ସେ ଜାଣିଛନ୍ତି କି ଚ୍ୟାଲେଞ୍ଜେସ୍ କେତେ ଆସେ ଆଉ ସିଏ କେତେ ମେଣ୍ଟାଲି ମାନେ ସପୋର୍ଟ କରିବା ଦରକାର। ସେଇ ସପୋର୍ଟଟା ମୋତେ ମାନେ ବହୁତ ଅଧିକା, ମାନେ ମୁଁ ବ୍ଲେସ୍ଡ ଫିଲ୍ କରେ ତାଙ୍କ ପାଖକୁ ଗଲେ, ସେଥିପାଇଁ।
ହଁ, ଆଚ୍ଛା ସାନ ଭଉଣୀ, ତମେ ଦୁଇ ଭଉଣୀ ସାଙ୍ଗ ହେଇକି ଯାଇଥିଲ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଦେଖା କରିଥିଲ, ତ ସାର୍ କ'ଣ କହିଥିଲେ?
ସାର୍ଙ୍କ ପାଖକୁ ଯେତେବେଳେ ଯାଇଥିଲୁ ଆମେ ଫାର୍ଷ୍ଟ, ଯେତେବେଳେ ଫଟୋ ଉଠାଇବାକୁ ଜଷ୍ଟ ସାର୍ଙ୍କ ପାଖକୁ ଗଲୁ, ସାର୍ଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା କି ବଡ଼ କିଏ? ଆଉ ମୁଁ ସେଠି ସାର୍ଙ୍କୁ କହିଥିଲି କି ସାର୍, ଆକ୍ଚୁଆଲି ସିଏ ବଡ଼, ହଁ, ଆଉ ମୁଁ ସାନ, ଆଉ ମୁଁ 6 ଇୟର୍ସ ସାନ ସାର୍। ତ ସାର୍ ଫାର୍ଷ୍ଟ ହଁ ସାର୍, ସେଇ କଥାଟା ହିଁ କହିଥିଲେ।
ତମେ ବଡ଼, ସେ ସାନ ଲାଗୁଛନ୍ତି।
କହିଲେ, ତମେ ତ ବଡ଼ ଲାଗୁଛ, ମୋତେ କହିଲେ ସାର୍। ମୁଁ କହିଲି, ନାଇଁ ସାର୍, ମୁଁ ବଡ଼ ନୁହଁ, ମୁଁ ସାନ ଆଉ ଦିଦି ବଡ଼। ଆଉ ଯେତେବେଳେ ଆମେ କହିଥିଲୁ କି ଆମେ ପ୍ରଥମ ସିବଲିଙ୍ଗ ପେୟର ଫ୍ରମ୍ ଇଣ୍ଡିଆ ଯିଏକି ସିଲେକ୍ଟ ହେଇଛି ୱାର୍ଲଡ ଚାମ୍ପିଅନସିପ୍ ପାଇଁ, ସିଏ ବହୁତ ସରପ୍ରାଇଜ୍ ହେଇଥିଲେ ଆଉ ବହୁତ ଆଶ୍ଚର୍ଯ୍ୟ ହେଇଥିଲେ। କହିଲେ କି ସତରେ ଏଇଟା ମାନେ ଆମ ଓଡ଼ିଶାରୁ ତାହେଲେ ଏତେ ଏତେ ଟ୍ୟାଲେଣ୍ଟ ଅଛି, ଆଣ୍ଡ କଂଗ୍ରାଚୁଲେସନ୍। ଆଉ ଆମକୁ ବହୁତ ଭଲ ୱିଶେସ୍, ମାନେ ବେଷ୍ଟ ୱିଶେସ୍ ଦେଇଥିଲେ ଆମକୁ।
ତେବେ thank you so much ତମ ଦୁଇ ଭଉଣୀଙ୍କୁ, ଯାଉ ମାନେ ବହୁମୂଲ୍ୟ ସମୟ ଦେଲ। 2 ବର୍ଷ ଲାଗିଗଲା। ମୁଁ ନେଇଥିଲି 4 ବର୍ଷ ତଳେ ବୋଧେ କଟକରେ, I think ଦୁଇ ଭଉଣୀଙ୍କର ବୋଧେ ନେଇଥିଲି ଇଣ୍ଟରଭ୍ୟୁ। ତ କଣ୍ଟାକ୍ଟ ନମ୍ବର ଥିଲା, ତ ମୋତେ ସବୁବେଳେ ଫଟୋ ପୁରା ପଠାନ୍ତି। ମୁଁ କହିଲି, ଫଟୋ କାହିଁ ପଠାଉଛ? ଯଦି ଦେବ ଇଣ୍ଟରଭ୍ୟୁ ଦେବ ଡାଇରେକ୍ଟ, ମୁଁ ପୁରା ଗୋଟେ ୱାନ୍ ଟୁ ୱାନ୍ କରିବି ତମ ଦୁଇ ଭଉଣୀଙ୍କ ସହିତ, ତାପରେ ମୁଁ ଷ୍ଟୋରି ସବୁ ମାନେ ଟେଲିକାଷ୍ଟ ସବୁ କରିବି। ଆଉ ଶେଷରେ ଦୁଇ ଭଉଣୀ ଆଜି ଟାଇମ୍ ଦେଇଛନ୍ତି ଆଉ।
ୟେସ୍, ନାଇଁ।
Most of the time ଆମେ ରହିପାରୁନା, ସେଇଟା ହିଁ ପ୍ରୋବ୍ଲେମ୍ ଥାଏ। ଆଉ ଯାହା ହଉ, ଫାଇନାଲି ଆମେ ରହିଛୁ ଆଉ ଭାଇଙ୍କ ସହିତ ଆଜି ଏତେ ଭଲ ଇଣ୍ଟରଭ୍ୟୁ ହେଲା। ଆଉ ଯେତେବେଳେ ବି ଆମେ ଭାଇ ରହିବୁ, ଆମେ ଡେଫିନେଟଲି ଚାହିଁବୁ କି ଆମର ଇଣ୍ଟରଭ୍ୟୁ କରାଯାଉ, ଆମେ କଥା ହେଇପାରୁ ଆଉ ଏକ୍ସପ୍ରେସ୍ କରିପାରୁ ସବୁ କିଛି ତମକୁ।
ଆଚ୍ଛା, ତମ ଦୁଇ ଭଉଣୀଙ୍କର ସ୍ୱପ୍ନ କ'ଣ ରହିଛି ସେଟା କୁହ।
ସ୍ୱପ୍ନ, ପ୍ରଥମ ସ୍ୱପ୍ନ ହେଲା କି ଆମେ ଯେହେତୁ ଏତେ ଭଲ ଲେଭେଲରେ ଭଲ ଲେଭେଲରେ ଖେଳୁଛୁ, ୱାର୍ଲଡ ଚାମ୍ପିଅନସିପ୍ ଗୋଟେ ଥିଲା, ଯେଉଁଟାକି ଗୋଟେ ଏମ୍ ଥିଲା, ଯେଉଁଟାକି ଆମର କମ୍ପ୍ଲିଟ୍ ହେଇଛି।
ଯିବ।
ଆଉ ଆମେ ଏଠି ଭଲ କରିବା ବି ଆମର ଏମ୍ ଟାର୍ଗେଟ୍। ଆଣ୍ଡ ତାପରେ ବି ଆମକୁ ୱାର୍ଲଡ ର୍ୟାଙ୍କ ଟପ୍ 10ରେ ଆସିବା ଟାର୍ଗେଟ୍, ଆମକୁ ର୍ୟାଙ୍କ 1 ୱାର୍ଲଡରେ ହେବାର ବି ଟାର୍ଗେଟ୍ ଅଛି। ୱାର୍ଲଡ ର୍ୟାଙ୍କ 1 ହେବାକୁ ବି ଆମେ ଚାହୁଁଛୁ। ଆଣ୍ଡ ଅଲସୋ ଆମେ ଭଲ ଆହୁରି ବଡ଼ ଇଭେଣ୍ଟରେ ପାର୍ଟିସିପେଟ୍ କରିବାକୁ ଚାହୁଁଛୁ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଅଲିମ୍ପିକ୍ସରେ ଆମର ଆଶା ଅଛି କି ଆମେ 2028 ଅଲିମ୍ପିକ୍ସ ପାଇଁ ପୁରା ଟ୍ରାଏ କରୁଛୁ ଆଉ ପାର୍ଟିସିପେଟ୍ କରିବାକୁ ପୁରା ଟ୍ରାଏ କରିବୁ। ଆମେ ଚାହୁଁଛୁ ପାର୍ଟିସିପେଟ୍ କରିବା ପାଇଁ। ଆଣ୍ଡ ଆହୁରି ବି ବଡ଼ ଇଭେଣ୍ଟସ୍ ଅଛି ଯେଉଁଥିରେ କି ଆମେ ପାର୍ଟିସିପେଟ୍ କରିବାକୁ ଚାହୁଁଛୁ ଆଉ ଭଲ ପରଫର୍ମ କରିବାକୁ ଚାହୁଁଛୁ ଇଣ୍ଡିଆ ପାଇଁ।
ତମର?
ୟେସ୍, ଡେଫିନେଟଲି। ଅଲମୋଷ୍ଟ ଯେଉଁଟାକି ଶ୍ୱେତପର୍ଣ୍ଣା କହିଦେଲା, ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିବା ଏବେ ତ ଆମର ନେକ୍ସଟ ଏମ୍ ରହିଛି, ଆଉ ଯେଉଁଥିପାଇଁ କି ଆମକୁ ବହୁତ ଗୁଡ଼ା ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍ ଖେଳିବାକୁ ପଡ଼ିବ ଆଉ ଆମକୁ ରାଙ୍କିଙ୍ଗ ପଏଣ୍ଟସ୍ ଗେନ୍ କରିକି ବଢ଼ିବାକୁ ପଡ଼ିବ, କାହିଁକିନା ଆମେ ଓଡ଼ିଶାର ଫର୍ଷ୍ଟ ପ୍ଲେୟର ଯିଏକି already world rank 31 achieve କରିସାରିଛୁ। ତ ଆମେମାନେ I think ବହୁତ କ୍ଲୋଜ୍ ଅଛୁ ଆଉ ତା ପାଇଁ ଆମକୁ ଆପଣମାନଙ୍କର ବ୍ଲେସିଂସ୍ ଦରକାର ଆଉ ଆମକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟ ଦରକାର ଆଉ କିଟ୍ର ବି ସପୋର୍ଟ ଦରକାର, ସମସ୍ତଙ୍କ ସପୋର୍ଟ ଦରକାର ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପୁରା ଓଡ଼ିଶାବାସୀ ଆଉ ଭାରତବାସୀଙ୍କର ଆଶୀର୍ବାଦ ଦରକାର। ଆମେ ହୋପ୍ କରୁଛୁ ଆମକୁ ସେ ସବୁ ମିଳିବ ଆଉ ଆମେ ଆମ ଏମ୍ ପୁରା କରିପାରିବୁ। Thank you so much.
Thank you so much. ତୁମେ ଦୁଇ ଜଣ ସବୁବେଳେ ଏମିତି ଖୁସି ରୁହ। ଯାହା ବି ସବୁ ସ୍ୱପ୍ନ ରହିଛି ମଉସା ମାଉସୀଙ୍କର, ସବୁ ସ୍ୱପ୍ନକୁ ତୁମେ ଦୁଇ ଭଉଣୀ ପୁରା ମିଶିକି ସାକାର କର।
10-12 ବର୍ଷ ତଳୁ ମୋର ଜାରି ହେଇଛି, ଆରମ୍ଭ ହେଇଛି। ଆଉ ସେବେଠୁ 2010-11 ମସିହାରେ ମୁଁ ଷ୍ଟାର୍ଟ କରିଥିଲି। ଋତୁପର୍ଣ୍ଣା ଯେତେବେଳେ ଖେଳ ଆରମ୍ଭ କରିଥିଲା, ଆଉ ସେତେବେଳେ ଆମେ ଭାବିନଥିଲୁ ସେମାନେ ଏଇ ଲେଭେଲ୍ ଯାଏଁ ଆସିପାରିବେ ବୋଲି। କିନ୍ତୁ ସେବେଠୁ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ। ସେମାନେ ସଂଘର୍ଷ ଜାରି ରଖିଛନ୍ତି ଆଉ ଆଜି ଲେଭେଲକୁ ଆସିପାରିଛନ୍ତି।
ତ ରାଜ୍ୟ ସରକାର କିଛି ସ୍ପନ୍ସରସିପ୍ ବା କିଛି ସାହାଯ୍ୟ ସହଯୋଗ କିଛି ହାତ ବଢ଼େଇଛନ୍ତି?
ହଁ, ସେ ତ ରାଜ୍ୟ ସରକାରଙ୍କର ସାହାଯ୍ୟ ସହଯୋଗରେ ତ ସେମାନେ ଖେଳୁଛନ୍ତି। ନହେଲେ ତ ଏଇଟା ଏତେ ଏକ୍ସପେନ୍ସିଭ୍ ଗେମ୍ ହେଇଯାଉଛି ବ୍ୟାଡ଼ମିଣ୍ଟନ, ସେଇଟା କଣ୍ଟିନ୍ୟୁ କରିବା ଡିଫିକଲ୍ଟ ହେଇଯିବ। ତେଣୁ ନିଶ୍ଚୟ ସାହାଯ୍ୟ ସହଯୋଗ ରହୁଛି। ହଁ, ତାଙ୍କର ଏଜୁକେସନ୍ ହେଲା, ତାଙ୍କର ଖେଳ ପାଇଁ ବି ଅଚ୍ୟୁତ ସାମନ୍ତ ସାର୍ ଯଥେଷ୍ଟ ସାହାଯ୍ୟ କରିଛନ୍ତି।
ତ ଆପଣ ଗୁରୁ ମନ୍ତ୍ର କ'ଣ ଦେଉଛନ୍ତି ଆପଣଙ୍କର ଝିଅଙ୍କୁ?
ସେମାନଙ୍କୁ ମୁଁ ସବୁବେଳେ କହେ ଯେ ତୁମେ ଡିସିପ୍ଲିନ୍ ଆଉ ଡେଡିକେସନ୍ ତୁମର ଦରକାର ଆଗକୁ ବଢ଼ିବା ପାଇଁ। କୌଣସି ଲେଭେଲରେ ଟପ୍ କରିବା ପାଇଁ ତୁମକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ କଠୋର ପରିଶ୍ରମ କରିବାକୁ ପଡ଼ିବ।
ଆପଣ ଯେଉଁ କୋର୍ଟଟା ଯେଉଁ ତିଆରି କରିଛନ୍ତି, କେମିତି ଆପଣ ଟଙ୍କା ସଂଗ୍ରହ କରିଥିଲେ, କେମିତି ଆପଣ ତିଆରି କରିଥିଲେ?
ହଁ, ମୁଁ ଯେତେବେଳେ କୋର୍ଟ କରିବା କଥା ଭାବିଥିଲି, ସେତେବେଳେ ଋତୁପର୍ଣ୍ଣା ଏଇଠି ଥିଲା, ମୋ ସାଙ୍ଗରେ ଖେଳୁଥିଲା, ମୋରି ପାଖରେ ଥିଲା। ସେତେବେଳେ ସେ କୌଣସି ଏକାଡେମୀ କି ଅନ୍ୟ କୌଣସି ଫାସିଲିଟି ନଥିଲା।
ସେ ଯେହେତୁ ଖେଳିବାକୁ ବହୁତ ଭଲ ପାଉଥିଲା ଆଉ ସବୁବେଳେ ତାକୁ ପ୍ରାକ୍ଟିସ୍ କରିବାର ଇଚ୍ଛା ଥିଲା, ସେଥିପାଇଁ ମୋତେ ବାଧ୍ୟ ହେଇକିନା ଗୋଟେ କିଛି ଡିସିସନ୍ ନେବାକୁ ପଡ଼ିଲା। ମୁଁ କହିଲି, ନାଇଁ, ଗୋଟେ ଛୋଟ କୋର୍ଟ ତୋ ପାଇଁ ଯଦି ଆମେ ଚେଷ୍ଟା କରିବୁ, କରିପାରିବା, ତାହେଲେ ଭଲ ହେବ। ସେତେବେଳେ ମୁଁ ବହୁତ ଫାଇନାନ୍ସିଆଲ ଡିଫିକଲ୍ଟି ଭିତରେ ବି ଏଇଟା ଆରମ୍ଭ କରିଥିଲି।
ଆଚ୍ଛା, ଦୁଇ ଝିଅଙ୍କ ଭିତରେ କ'ଣ ତ୍ରୁଟି ଆପଣ ଦେଖନ୍ତି କୋଚ୍ ହିସାବରେ?
ତ୍ରୁଟି ତ ଅନେକ କିଛି ରହିଛି, ଯେମିତିକି ଆଉ କିଛି ଡିସିପ୍ଲିନ୍ ତାଙ୍କୁ ଦରକାର, ଆହୁରି ଡିସିପ୍ଲିନ୍ ୱେରେ ତାଙ୍କୁ କାମ କରିବାକୁ ପଡ଼ିବ, ଆହୁରି ଫିଜିକାଲ ଲେବର ଆହୁରି କରିବାକୁ ପଡ଼ିବ, ଅନକୋର୍ଟ ଅଫ୍ କୋର୍ଟ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇକି ୱାର୍ଲଡ ଲେଭେଲରେ ଆହୁରି ଭଲ କରିପାରିବେ।
ତ ପ୍ୟାରିସରେ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି, ତ ଆପଣ କ'ଣ ଗୁରୁମନ୍ତ୍ର, କ'ଣ ଟିପ୍ସ ଦେଉଛନ୍ତି? କାହିଁକିନା ଆପଣ ତ ସାଙ୍ଗରେ ଯାଉନାହାନ୍ତି, ଦୁଇ ଭଉଣୀ ସାଙ୍ଗ ହେଇକି ଯାଉଛନ୍ତି, ଖେଳିକି ଆସୁଛନ୍ତି।
ହଁ, ପ୍ୟାରିସ୍ ପାଇଁ ତାଙ୍କୁ ମୁଁ ଏତିକି କହିଛି ଯେ ତୁମେମାନେ ତମେ ଯାହା ପ୍ରାକ୍ଟିସରେ ଶିଖିଛ, ସେଇଟା ଅନକୋର୍ଟ ତୁମକୁ ଡିସପ୍ଲେ କରିବାକୁ ଚେଷ୍ଟା କର, କାହିଁକିନା ଆପଣ ପ୍ରାକ୍ଟିସ୍ ଅଲଗା ଜିନିଷ, କୋର୍ଟରେ ପରଫର୍ମାନ୍ସ ଅଲଗା ଜିନିଷ। ତେଣୁ ତମର ଯଦି ଦିନ ଥିବ, ତମେ ହୁଏତ ତମଠୁ ହାୟର ଅପୋନେଣ୍ଟ ପିଲାଙ୍କଠୁ ବି ଆହୁରି ତମେ କନଭିନ୍ସିଂଲି ଜିତିପାରିବ। ଚେଷ୍ଟା କର ତମର ବେଷ୍ଟ ଦେବାକୁ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।